ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 67ରୁ ଆମର 76 ପର୍ଯ୍ୟନ୍ତ ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। କୁମାରାଃ ଊଚୁଃ ବେଦୋପନିଷଦଂ ସାରାଜ୍ञାତା ଭଗବତୀ କଥା ଅତ୍ୟୁତ୍ତମା ତତୋ ଭତି ପୃଥକ୍ ଭୂତା ଫଲାକୃତିଃ। ଆମୂଲାଗ୍ରଂ ରସତେଷ୍ଟ ନାସ୍ତି ନ ସ୍ୱଦେୟତେ ଯଥା ଶମ୍ଭୁୟଃ ତ ପୃଥକ୍ ଭୂତଃ ଫଲେ ବିଶ୍ୱମନୋହରଃ। ଯଥା ଦୁଗ୍ଧେ ସ୍ଥିତଂ ସର୍ପିର୍ନ ସ୍ୱାଦାପୋକଲ୍ପତେ ପୃଥକ୍ ଭୂତଂ ହି ତଦ୍ଦିବ୍ୟं ଦେବାନାଂ ରସବର୍ଦ୍ଧନम्। ଇକ୍ଷୂଣାମପି ମଧ୍ୟାନ୍तं ଶର୍କରା ବ୍ୟାପ୍ୟ ତିଷ୍ଠତି ପୃଥକ୍ ଭୂତା ଚ ସା ମିଷ୍ଟା ଯଥା ଭଗବତୀ କଥା। ଇଦଂ ଭାଗବତଂ ନାମ ପୁରାଣଂ ବ୍ରହ୍ମ ସଂହିତಂ ଭକ୍ତି ଜ୍ଞାନ ବିରାଗାଣଂ ସ୍ଥାପନାର୍ଥ ଏକାଶିତಂ। ବେଦାନ୍ତ ବେଦ ସନ୍ମାପ୍ତେ ଗୀତାୟା ଅପି କର୍ତ୍ତାରି ପରିତାପବତି ବ୍ୟାସେ ମହ୍ୟତ୍ ଜ୍ଞାନସାଗରେ। ଯଦା ତ୍ୱୟା ପୁରା ପ୍ରୋକ୍ତଂ ଚତୁଃଶ୍ଲୋକ ସମନ୍ୱିतं ତଦୀୟ ଶ୍ରବଣାत् ସଦ୍ୟୋ ନିର୍ବାଧୋ ବାଦରାୟଣଃ। ତନ୍ନ ତେ ବିସ୍ମୟଃ କେନ ୟତଃ ପ୍ରଶ୍ନକରୋ ଭବାନ୍। ଶ୍ରୀମଦ୍ଭାଗବତଶ୍ରାବେ ଶୋକଦୁଃଖ ବିନାଶନम्। ନାରଦ ଉବାଚ। यद्दर्शनं च ବହ୍ନି ହନ୍ତ୍ୟ ଶୁଭାନି ସଦ୍ୟଃ ଶ୍ରେୟସ୍ତନୋତି ଭବଦୁଃଖର୍ବାର୍ଦିତାନାं ନିଃଶେଷ ଶେଷମୁଖ ଗୀତକଥୈକପାନଃ ପ୍ରେମ ପ୍ରକାଶ କୃତ୍ୟ ये ଶରଣଂ ଗତୋऽସ୍ମି। ଭାଗ୍ୟୋଦୟେନ ବହୁଜନ୍ମ ସମାର୍ଜିତେନ ସତ୍ସଙ୍ଗं ଚ ଲଭତେ ପୁରୁଷୋ ଯଦା ବୈ। ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାରନାଶं ବିଧାୟ ହି ତଦୋଦୟତ ବିବେକଃ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ କୁମାର ନାରଦ ସମ୍ବାଦ ନାମ ଦ୍ୱିତୀୟ ଅଧ୍ୟାୟ ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ। ସନକାଦି କହିଲେ, ଶ୍ରୀମଦ୍ ଭାଗବତର ବିଷୟବସ୍ତୁ ବେଦ ଓ ଉପନିଷଦର ସାରରୁ ଉଦ୍ଭୂତ ସତ, କିନ୍ତୁ ବେଦ ଉପନିଷଦରୁ ପୃଥକ ତଥା ଫଳ ରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ। ଫଳରେ ରସ ଚେରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସେସବୁରେ ଆସ୍ୱାଦନ କରାଯାଇ ପାରେ ନାହିଁ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳ ରୂପ ଧାରଣ କରେ, ସେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ଦୁଧରେ ଘିଅ ଥାଏ ସତ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ ସ୍ୱାଦ ଜଣାପଡ଼େ ନାହିଁ। ଅଥଚ ସେଇ ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ଦେବତାମାନଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସର୍ବତ୍ର ଶର୍କରା ମଧୁର ରସ ବ୍ୟାପି ରହିଥାଏ। ତଥାପି ଆଖୁରୁ ତାହା ଅଲଗା ହୋଇଗଲେ ତାହାର ମଧୁରତା ଅଧିକ ଜଣାପଡ଼େ। ଭାଗବତ କଥା ଠିକ ସେହିପରି ସାର ଗର୍ଭକ ଓ ମଧୁର। ଭାଗବତ ପୁରାଣ ହେଉଛି ବେଦ ସମାନ। ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାକୁ ବ୍ୟାସଦେବ ପ୍ରକାଶିତ କରିଛନ୍ତି। ପୂର୍ବ କାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଟୁବୁ ହେଉଥିଲେ, ସେତେବେଳେ ପରା ଆପଣ ତାଙ୍କୁ ଚାରିଗୋଟି ଶ୍ଲୋକରେ ଭାଗବତ ଶୁଣାଇଥିଲେ ଏବଂ ତାହା ଶୁଣି ଦେବା କ୍ଷଣି ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥିଲା। ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା ଯେ ଆପଣ ଆମକୁ ଏସବୁ ପଚାରୁଛନ୍ତି? ଆପଣ ସେଇ ଦୁଃଖ ଶୋକ ବିନାଶକାରୀ ଶ୍ରୀମଦ୍ ଭାଗବତ ପୁରାଣ ହିଁ ଶୁଣିବା ଆବଶ୍ୟକ। ଶ୍ରୀ ନାରଦ କହିଲେ, ହେ ସନକାଦି ଋଷିଗଣ, ଆପଣମାନଙ୍କର ଦର୍ଶନ ଜୀବର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖ ରୂପୀ ଦାବାନଳରେ ଜଳୁଛନ୍ତି, ସେମାନଙ୍କ ଉପରେ ଅତିଶୀଘ୍ର ଶାନ୍ତି ଜଳ ବର୍ଷଣ କରିଥାଏ। ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବା ଭାଗବତ କଥାମୃତ ଆପଣମାନେ ନିରନ୍ତର ପାନ କରୁଛନ୍ତି।
ମୁଁ ପ୍ରେମ ଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଛି। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ପୁଞ୍ଜ ଉଦୟ ହେବା ଫଳରେ ମନୁଷ୍ୟକୁ ସତସଙ୍ଗ, ସତ୍ପୁରୁଷଙ୍କ ସାନ୍ନିଧ୍ୟ ମିଳେ। ସେହି ସତସଙ୍ଗ ତାର ଅଜ୍ଞାନ ଜନିତ ମୋହ ଓ ମଦରୂପୀ ଅନ୍ଧକାର ନାଶ କରି ବିବେକ ଉଦୟକ କରିଦିଏ। ଇତି ଶ୍ରୀମଦ୍ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ କୁମାର ନାରଦ ସମ୍ବାଦ ନାମ ଦ୍ୱିତୀୟ ଅଧ୍ୟାୟ। ହରି ଓମ୍ ପ୍ରଭୁ, ପ୍ରଣାମ।
ହରି ଓମ୍। ଜୟ ଜଗନ୍ନାଥ।
କେତେ ସୁନ୍ଦର ସତ୍ସଙ୍ଗର ମହିମା।
ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ମହିମା ଭାଗବତର। ଏଠି ମାନେ 67 ଶ୍ଲୋକରୁ ଇଏ ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ଯେଉଁ ହେଇଛି, ଶ୍ରୀ କୁମାର ଯେଉଁମାନେ ଆମର ସନକ, ସନାତନ, ସନନ୍ଦନ, ସନତ କୁମାର, ଚାରି କୁମାର, ସିଏ ତାଙ୍କ ଭିତରୁ ଜଣେ କହିଲେ ମଧ୍ୟ କୁମାର ଉଚୁ କୁହାଯାଏ। ଏବଂ ଯେତେବେଳେ ସେ ଚାରି ଜଣ ସତ୍ସଙ୍ଗ କରନ୍ତି, ତାଙ୍କ ଭିତରୁ କେହି ଜଣେ ବକ୍ତା ହେଇଯାଆନ୍ତି, ବାକି ତିନି ଜଣ ଶ୍ରୋତା ହୋଇ ଭାଗବତ ମଧ୍ୟ ଶ୍ରବଣ କରନ୍ତି। କିନ୍ତୁ ଏମାନେ ଭାଗବତ ଶ୍ରବଣ କରିଥିଲେ ଶ୍ରୀ ଅନନ୍ତ ନାରାୟଣଙ୍କ ମୁଖରୁ। ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଭାଗବତମକୁ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରାଇଥିଲେ, ସେ ଭାଗବତ ଇଏ ଅନନ୍ତ ଭଗବାନଙ୍କ ଠାରୁ ଶ୍ରବଣ କରିଥିଲେ। ମାନେ ଏଠି ଶ୍ରୀ ଭାଗବତର ମହିମାକୁ ମାନେ ସେ ପାଠ କରୁଛନ୍ତି ଏବଂ ପ୍ରଥମେ ଜଣାଉଛନ୍ତି। ଭାଗବତମର ମହିମା କାହିଁକି ଚର୍ଚ୍ଚା ହେଉଛି? କାରଣ ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତମ ଯେତେବେଳେ ତାଙ୍କୁ ଶ୍ରବଣ କରାଇଥିଲେ ପରୀକ୍ଷିତ ମହାରାଜଙ୍କୁ, ସେତେବେଳେ ସନକାଦି ଋଷିବୃନ୍ଦ ମାନେ ଶୁଣିନଥିଲେ ଏବଂ ସେମାନେ ସୂତ ଗୋସ୍ୱାମୀଙ୍କ ଠାରୁ ଭାଗବତ ଶ୍ରବଣ କରିଥିଲେ। ଶ୍ରୀ ବ୍ୟାସ ତାଙ୍କୁ ରଚନା କରିଥିଲେ। ତାର ବହୁଦିନ ପରେ ଭାଗବତ ମାହାତ୍ମ୍ୟ ଯେମିତି, ମାନେ ଭାଗବତମର ଯେଉଁ ମାହାତ୍ମ୍ୟ ଯେମିତି ଜଣାପଡ଼ିଲା ଲୋକମାନଙ୍କ ମଧ୍ୟରେ ବା ସଂସାରରେ ବେଶୀ ପ୍ରଚଳିତ ହେଇନଥିଲା, ତେଣୁ ଶ୍ରୀ ବ୍ୟାସ ମାନେ ଆଉ ଥରେ ପଦ୍ମପୁରାଣର ଯେଉଁ ଭାଗବତ ମାହାତ୍ମ୍ୟ ସେ ରଚନା କଲେ, ସେଥିରେ ମଧ୍ୟ ଭାଗବତମର ଏ ଲୀଳାକୁ ସେ ରଚନା କରିଥିଲେ। ଏବଂ ସେଠି ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଏ ତିନି ଜଣଙ୍କର ଯେତେବେଳେ ମାନେ ଜର୍ଜରିତ ଅବସ୍ଥା ଥିଲା, ସେତେବେଳେ ଶ୍ରୀ ବୃନ୍ଦାବନ ଧାମରେ ଦେବୀ ଭକ୍ତି ତ ମାନେ ହୃଷ୍ଟପୃଷ୍ଟ ମାନେ ହେଇଯାଇଥିଲେ, କିନ୍ତୁ ଜ୍ଞାନ ଏବଂ ବୈରାଗ୍ୟ ଏବେ ମଧ୍ୟ ତାଙ୍କୁ ଶାନ୍ତି ମିଳିନଥିଲା। ଏବଂ ଶ୍ରୀ ନାରଦ ଯିଏକି ଭାଗବତର ନିଜେ ହେଲେ ପ୍ରଣେତା, କାରଣ ସିଏ ଶ୍ରୀ ବ୍ରହ୍ମାଙ୍କ ଠାରୁ ସେ ଏକମାତ୍ର ସେ ପୁତ୍ର, ଯଦିଓ ସନକ ସନାତନ ଆଦି ବ୍ରହ୍ମାଜୀଙ୍କର ମଧ୍ୟ ପୁତ୍ର, କିନ୍ତୁ ଭାଗବତ ଶ୍ରୀ ବ୍ରହ୍ମାଙ୍କ ଠାରୁ ଶ୍ରୀ ନାରଦ ହିଁ ଏକମାତ୍ର ଶ୍ରବଣ କରିଥିଲେ। ଏବଂ ଶ୍ରୀ ନାରଦ ତାକୁ ଶ୍ରୀ ବ୍ୟାସଙ୍କୁ ହିଁ ଯେତେବେଳେ ପ୍ରଦାନ କରିଥିଲେ, ସେତେବେଳେ ଶ୍ରୀ ବ୍ୟାସଙ୍କର ଦୁଃଖ ନିବୃତ୍ତି ହେଇଥିଲା। ଏକଥା ସନକାଦି ଋଷିବୃନ୍ଦକୁ ଜଣାଅଛି। ତେଣୁ ଏଠି ସେ କହୁଛନ୍ତି, ଏକଥା ମଧ୍ୟ ଆମେ ଭାଗବତମର ପଞ୍ଚମ ଅଧ୍ୟାୟ ପ୍ରଥମ ସ୍କନ୍ଧରେ ଦେଖିଛନ୍ତି। ସେଠି ସେ କହୁଛନ୍ତି କି ମାନେ ବେଦ ଉପନିଷଦ ସାରତ ଭଗବତୀ କଥା ଜାତା। ଇଏ ବାସ୍ତବରେ ବେଦ ଏବଂ ଉପନିଷଦର ସାର ଭଗବତୀ କଥା ଅଟେ। ମାନେ ଏଠି ଶ୍ରୀ ନାରଦ ସନକାଦି ଋଷିବୃନ୍ଦକୁ ଇଏ ପ୍ରଶ୍ନ କରିଥିଲେ କି ମୁଁ ସମସ୍ତଙ୍କୁ ଯେଉଁ ଜ୍ଞାନ, ବୈରାଗ୍ୟ ଏବଂ ଯେଉଁ ଭକ୍ତି ଦେବୀଙ୍କୁ ମୁଁ ସେଠି ସମସ୍ତଙ୍କୁ ବେଦ ଉପନିଷଦ ଏସବୁ ମୁଁ ଶୁଣାଇଥିଲି। ଶ୍ରୀ ନାରଦଙ୍କୁ ସବୁ କଣ୍ଠସ୍ଥ, ସେ ସବୁ ଶ୍ରବଣ କରାଇଥିଲେ, କିନ୍ତୁ ସେଥିରେ ମଧ୍ୟ ସେମାନଙ୍କୁ ଶାନ୍ତି ମିଳିନଥିଲା। ୟା ବ୍ୟତୀତ ଆଉ କିଛି ଅଛି କି ଯାହାଦ୍ୱାରା ମାନେ ଇଏଙ୍କ କୌଣସି ଉପାୟ, ଆଉ ତ ଉପାୟ ମୋତେ ଦେଖିପାରିଲି ନାହିଁ। ଶ୍ରୀ ନାରଦ ଏଇଆ ଭାବୁଛନ୍ତି। ଶ୍ରୀ ନାରଦ ତାଙ୍କ ମନରେ ଇଏ ଥିଲା କି ବେଦ ଉପନିଷଦ ଠାରୁ କୌଣସି ବସ୍ତୁ ଦୁନିଆରେ ପୃଥକ ନୁହଁ। କିନ୍ତୁ ଏଠି ତିନୋଟି ଶ୍ଲୋକରେ ସନକାଦି ଋଷିବୃନ୍ଦ ଏ କଥାକୁ ସେ କହିଛନ୍ତି କି ଭାଗବତ ବେଦ ଏବଂ ଉପନିଷଦଙ୍କ ଠାରୁ କେମିତି ପୃଥକ ଏବଂ କେମିତି ଏକା, ସେ କଥାଟାକୁ ସେ କହୁଛନ୍ତି। ସେ ତିନୋଟି ମାନେ ଗୋଟେ ବୃକ୍ଷର ଉଦାହରଣ, ଫିର ମାନେ ଘିଅ ଏବଂ ଦୁଧର ଉଦାହରଣ ଏବଂ ଆଖୁ ଏବଂ ମିଶ୍ରିର ଉଦାହରଣ ଦେଇଛନ୍ତି। ମାନେ ଏଠି ସେ କହୁଛନ୍ତି ଯେମିତି କାହାକୁ ଆମ୍ବ ଆପଣ ଯଦି ମାନେ ଖୁଆଇବେ, ତାଙ୍କୁ ଯେତେ ଆନନ୍ଦ ମିଳିବ, ଯଦି ଆମ୍ବ ଗଛର କାଠ ଖଣ୍ଡେ ତାକୁ ଦେବେ, କହିବେ ଏହି ରସରୁ ହିଁ ଆମ୍ବ ତିଆରି ହେଇଥିଲା, ତୁମେ କାଠକୁ ଖାଅ, ବା ଆମ୍ବ ଗଛର ବକଳା ବା ପତ୍ର ଯଦି ତା ପାଖରେ ରଖିବେ, ତାକୁ ସେ ପ୍ରକାର ଆନନ୍ଦ ବା ରସର ଅନୁଭବ ହେବ ନାହିଁ। ଯଦି ନିଗମ କଳ୍ପ ତରୋର୍ ଗଳିତଂ ଫଲମ ଶୁକ ମୁଖାଦମୃତ ଦ୍ରବ ସଂୟୁତମ, ଯେତେବେଳେ ପୁରା ନିଗମ ସମ୍ପୂର୍ଣ୍ଣ ବୈଦିକ ସାହିତ୍ୟ ଯେତେବେଳେ ଗୋଟେ ବୃକ୍ଷର ଆକାର ଧାରଣ କରିଥାଏ, ତାହାର ଯେଉଁ ଫଳ, ସେ ଫଳ ହେଲା ଶ୍ରୀମଦ୍ ଭାଗବତମ। ଏ କଥାକୁ ମଧ୍ୟ ଏଠି ଶ୍ରୀ ସନକାଦି ଋଷିବୃନ୍ଦ ମଧ୍ୟ କହୁଛନ୍ତି। ଆମୂଲାଗ୍ରଂ ରସସ୍ତିଷ୍ଠ ନାସ୍ତେ ନ ସ୍ୱଦେତ ସ୍ୱଦତେ ୟଥା। ଚେରରୁ ନେଇକି ଗଛର ଅଗ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଫଳର ରସ ବ୍ୟାପ୍ତ ହେଇଥାଏ ଏବଂ ସେ ଫଳ ସେ ଗଛରୁ ସଂଗ୍ରହ କରି ସେ ରସକୁ ସେ ଫଳ ତିଆରି ହେଇଥାଏ। କିନ୍ତୁ ସମ୍ଭୟ ସ ପୃଥକ ଭୂତ ଫଲେ ବିଶ୍ୱ ମନୋହର। କିନ୍ତୁ ଫଳ ହିଁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଫଳକୁ ଇଚ୍ଛା କରି କେହି କେବେ ହେଲେ ଗଛର ବକଳକୁ ଖାଏ ନାହିଁ। ତେଣୁ ଏଠି ସେ କହୁଛନ୍ତି, ଯେମିତି ବୃକ୍ଷର ମୂଳରୁ ଚେରରୁ ନେଇ ଶାଖା ପର୍ଯ୍ୟନ୍ତ ସବୁ ଜାଗାରେ ରସ ତ ରହିଥାଏ, କିନ୍ତୁ ସେ ରସ ଆସ୍ୱାଦନ ହେଇପାରେ ନାହିଁ। ତାହା ଯେତେବେଳେ ଅଲଗା ହେଇ ଫଳ ରୂପରେ ତିଆରି ହୁଏ ଏବଂ ସେ ଫଳ ମଧ୍ୟ ତୋଳିଲେ ଗଛର କୌଣସି ହାନି ମଧ୍ୟ ହୁଏ ନାହିଁ। ସେ ମାନେ ତାର ସବୁ ପ୍ରକାର ରସକୁ ସେ ଫଳ ଭିତରେ ଅଜାଡ଼ି ଦେଇଥାଏ। ସେଥିରେ କ'ଣ ହୁଏ? ସଂସାରରେ ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ମାନେ ଭାଗବତ ସବୁ ବୈଦିକ ସାହିତ୍ୟର ଫଳ ନିଶ୍ଚିତ, କିନ୍ତୁ ସେ ବୈଦିକ ସାହିତ୍ୟର ଜ୍ଞାନର ଫଳ ସ୍ୱରୂପ ହେଇଥିବାରୁ ଇଏ ଯେଉଁ ଆନନ୍ଦ ବା ରସ ପ୍ରଦାନ କରିଥାଏ, ସେ ରସ ଅନ୍ୟାନ୍ୟ ଜ୍ଞାନରେ ପ୍ରାପ୍ତ ହେଇପାରେ ନାହିଁ। ଯଥା ଦୁଗ୍ଧେ ସ୍ଥିତଂ ସର୍ପିର୍ଣ୍ଣ ସ୍ୱାଦା ୟୋପକଳ୍ପତେ। ଯେଭଳି ଭାବରେ ଘିଅ କ୍ଷୀର ଭିତରେ ହିଁ ଲୁଚିକି ଥାଏ, କିନ୍ତୁ ତାର ସ୍ୱାଦ କ୍ଷୀର ଭିତରେ ମିଳେ ନାହିଁ। କିନ୍ତୁ ଯେତେବେଳେ ସେ ଅଲଗା ହେଇଯାଏ, ତା ଦେବତାମାନଙ୍କୁ ମଧ୍ୟ ପ୍ରିୟ ହେଇଥାଏ, କାରଣ ଦେବତାମାନେ ଘିଅର ହବି ଦ୍ୱାରା ସେ ସବୁ ଜିନିଷକୁ ଆଗ୍ରହଣ କରିଥାନ୍ତି। ତଥାପି ପୁଣି ଆଉ ଗୋଟେ କହୁଛି, ଇକ୍ଷୁଣାମପି ମଧ୍ୟାନ୍ତାଂ ଶର୍କରା ବ୍ୟାପତିଷ୍ଠତେ। ଆଖୁ ମଧ୍ୟରେ ବି ମାନେ ଶର୍କରା ବା ମିଠା ସବୁ ଜାଗାରେ ଥାଏ, କିନ୍ତୁ ଯାହାର ଦାନ୍ତ ନାହିଁ ବା ଯେଉଁମାନେ ଚାହୁଁଛନ୍ତି କି ମୁଁ ଟିକେ ୟା ପରେ ମିଠା ପକେଇବି, ତାକୁ ଗୋଟେ ଆଖୁ ଯଦି ଦେଇଦେବ କି ଏଟାକୁ ନା ତମେ ଏଟାକୁ ଥରେ ଚୋବେଇ ଦିଅ ଆଉ ଥରେ ଚାଉଳ ଖାଇଦିଅ, ତା ଦୁଧ ଟିକେ ପିଇଦିଅ, ତମକୁ କ୍ଷୀରି ଭଳିଆ ଲାଗିବ। ଏଭଳି ଭାବରେ ମାନେ ତାର ସ୍ୱାଦକୁ ଅନୁଭବ କରାଯାଇପାରେ ନାହିଁ। ସେହିଭଳି ଭାବରେ ଯେତେବେଳେ ସେ ପୃଥକ ହୁଏ ଆଖୁଠାରୁ, ତାକୁ ଯେମିତି ସମସ୍ତେ ପ୍ରିୟ, ମାନେ ସମସ୍ତଙ୍କୁ ସେ ବଡ଼ ପ୍ରିୟ ହେଇଥାଏ ଏବଂ ଅନୁଭବ କରିପାରନ୍ତି, ସେଇଭଳି ଶ୍ରୀ ଭାଗବତ ଏଇଭଳି ଅଟେ। ସେ ଯଦିଓ ସବୁ ପୁରାଣ ବା ସବୁ ସାହିତ୍ୟର ଫଳ, କିନ୍ତୁ ଇଏ ତାଠାରୁ ପୃଥକ ମଧ୍ୟ ପୃଥକ, ଏ ସବୁ ଜାଗାର ସାରକୁ ନେଇଯାଇଛି। ତେଣୁ ଇଏ ଗୋଟେ ଫଳ ରୂପରେ ରହିଛି। ସେଥିପାଇଁ ଶ୍ରୀ ବ୍ୟାସଦେବ ପ୍ରଥମ ସ୍କନ୍ଧରେ ଯେଉଁ ତୃତୀୟ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି କି ପିବତ ଭାଗବତମ ରସମ ରସମାଲୟମ ମୁହୁରହୁ ରସିକା ଭୁବି ଭାବୁକାଃ। ଇଏ ଶ୍ରୀମଦ୍ ଭାଗବତ ଗୋଟେ ରସ ଭଳି ଏବଂ ରସ ସଦୃଶ ହେଇଥିବାରୁ ଏକୁ ଖାଏ ନ ଖାଇଯାଇ ଏକୁ ପିଆଯାଏ। ୟା ଭିତରେ କୌଣସି ଅଂଶ ତ୍ୟଜ ନ, ମାନେ ତ୍ୟଜ୍ୟ କରିବାର କୌଣସି ଅଂଶ ୟା ଭିତରେ ନଥାଏ। କାରଣ ଭାଗବତ ଏଇ ଫଳ ହେଲେ ମଧ୍ୟ କିଏ ମାନେ ଭାବିପାରେ କିଏ ଫଳରେ ତ ଚୋପା ଥାଇ ଥିବ, ଭିତରେ ମଞ୍ଜି ଥିବ, ସେଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। କିନ୍ତୁ ଶ୍ରୀ ବ୍ୟାସ କହୁଛନ୍ତି ଇଏ ଯେଉଁ ଫଳ, ଏ ଫଳ ମଧୁର ଫଳ, କାହିଁକି ଏକୁ ଶୁକଦେବ ଗୋସ୍ୱାମୀ ତାକୁ ମୁହଁ ଲଗେଇଛନ୍ତି। ଏବଂ ଶ୍ରୀମଦ୍ ଭାଗବତମ ଏ ଯେଉଁ ଫଳ, ଏ ଫଳକୁ ଯଦି ତୁମେ ଆସ୍ୱାଦନ କରିବ, କେବଳ ଯେ ପର୍ଯ୍ୟନ୍ତ ତୁମର ପ୍ରାଣ ଅଛି ଶରୀରରେ ତାକୁ ପିଇବା ଉଚିତ। ତାକୁ କେବଳ ପାନ କରାଯାଏ, ତାକୁ ଖାଆଯାଏ ନାହିଁ। ଇଏ ରସଯୁକ୍ତ ଫଳ ଅଟେ। ତେଣୁ ଏଠି ସନକାଦି ଋଷିବୃନ୍ଦ କହୁଛନ୍ତି ଇଦଂ ଭାଗବତଂ ନାମ ପୁରାଣଂ ବ୍ରହ୍ମ ସମିତମ୍ ଭକ୍ତି ଜ୍ଞାନ ବିରାଗଣାଂ ସ୍ଥାପନାୟ ପ୍ରକାଶିତମ୍। ଇଏ ଭକ୍ତି ଜ୍ଞାନ ଏବଂ ବୈରାଗ୍ୟକୁ ପ୍ରକାଶ କରିବା ପାଇଁ ହିଁ ଏ ଭାଗବତମର ଆବିର୍ଭାବ ହେଇଥିଲା। ଦେଖ, ଏଠି ଭାଗବତ ମାଧ୍ୟମ ମାନେ ମାହାତ୍ମ୍ୟରେ ପ୍ରଥମେ ଭକ୍ତି ଜ୍ଞାନ ଏବଂ ବୈରାଗ୍ୟ ସମ୍ବନ୍ଧରେ ଯେଉଁ କଥା ଆମେ ପଢ଼ୁଥିଲେ, ବାସ୍ତବରେ ତାର କାରଣ ଭାଗବତମର ମାହାତ୍ମ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ଶ୍ରୀ ଭାଗବତମ ଏଠି ସନକାଦି ଋଷିବୃନ୍ଦ କହୁଛନ୍ତି ଭକ୍ତି ଜ୍ଞାନ ବିରାଗଣାମ, ଭକ୍ତି ଜ୍ଞାନ ଏବଂ ବୈରାଗ୍ୟକୁ ସ୍ଥାପନ କରିବା ପାଇଁ ଶ୍ରୀମଦ୍ ଭାଗବତମ ପ୍ରକାଶିତ ହେଇଛନ୍ତି, ମାନେ ସ୍ଥାପନାୟ ପ୍ରକାଶିତମ। ଯଦିଓ ଏଠି ଅନୁବାଦକର୍ତ୍ତା ମାନେ ଲେଖି ଦେଉଛନ୍ତି କି ତାକୁ ରଚନା କରିଥିଲେ ବ୍ୟାସ, କିନ୍ତୁ ଭାଗବତ ପ୍ରକାଶ ହେଇଥିଲେ, ପ୍ରକାଶ ମାନେ ଯେମିତି ସୂର୍ଯ୍ୟ ଆପେ ଆପେ ପ୍ରକାଶ ହୁଅନ୍ତି, ତାଙ୍କୁ କେହି ମାନେ ଆଣିକି ସ୍ଥାପନା କରନ୍ତି ନାହିଁ, ସେଇଭଳି ଶ୍ରୀ ଭାଗବତମ ଏ ଜାଗାରେ ପ୍ରକାଶ ହେଇଥିଲେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିକୁ ସ୍ଥାପନା କରିବା ପାଇଁ। ଇଦଂ ଭାଗବତମ ନାମ ପୁରାଣ ବ୍ରହ୍ମ ସମିତମ, ମାନେ ଶ୍ରୀଧର ସ୍ୱାମୀପାଦ ଏହାର ଦୁଇ ପ୍ରକାର ଅର୍ଥ ଆଗକୁ ଦେବେ ଆମର ଯେତେବେଳେ ଆରମ୍ଭ ହେବ। କାରଣ ଭାଗବତମ ଇଦଂ ଭାଗବତମ ନାମ ପୁରାଣ ବ୍ରହ୍ମ ସମିତମ, ଇଏ ଦୁଇ ତିନିଟା ଜାଗାରେ ଭାଗବତମରେ ଆସେ। ଦ୍ୱାଦଶ ସ୍କନ୍ଧରେ ମଧ୍ୟ, ପ୍ରଥମ ସ୍କନ୍ଧରେ ମଧ୍ୟ, ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ଏଭଳି ଆସିଥାଏ। ମାନେ ଏ ଭାଗବତ ବ୍ରହ୍ମ ଆଉ ଗୋଟେ ଜାଗାରେ ସ୍ୱାମୀଙ୍କ ଭାଷ୍ୟରେ ଅଛି କି ଇଏ ବ୍ରହ୍ମକୁ ସମ୍ୟକ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ଇଏ ଚର୍ଚ୍ଚା କରିଥିବାରୁ ଏକୁ ବ୍ରହ୍ମ ସମିତମ କୁହାଯାଇଛି। ଏବଂ ବ୍ରହ୍ମକୁ ଜାଣିବା ପାଇଁ ଯେତେ ପ୍ରକାରର ଉପାୟ ଅଛି, ଇଏ ସମ୍ପୂର୍ଣ୍ଣ ରୂପରେ ଓତପ୍ରୋତ ହେଇଥିବାରୁ ମାନେ ଏଠି ଭାଗବତମକୁ ଇଦଂ ଭାଗବତମ ନାମ ପୁରାଣ ବ୍ରହ୍ମ ସଂହିତମ ବୋଲି କୁହାଯାଇଛି। ଏବଂ ଇଏ ସମସ୍ତ ବେଦର ସାର ହେଇଥିବାରୁ ମଧ୍ୟ ଏକୁ ବ୍ରହ୍ମ ସଂହିତମ କୁହାଯାଏ। ତାପରେ ସିଏ ଆଉ ଗୋଟେ କଥା କହୁଛନ୍ତି କି ପୂର୍ବ କାଳରେ ବେଦବ୍ୟାସ ଯିଏକି ବେଦ ରଚନା କରିଛନ୍ତି ଏବଂ ବେଦାନ୍ତ ଏବଂ ଗୀତାଶାସ୍ତ୍ରର ପ୍ରଣେତା ଶ୍ରୀ ବ୍ୟାସ, ସିଏ ସବୁକିଛି ରଚନା କଲେ ମଧ୍ୟ ସେ ଅଶାନ୍ତ ଥିଲେ। ଏ କଥା ଆମେମାନେ ପଢ଼ିବା ଭାଗବତମର ଯେତେବେଳେ ଭାଗବତ ଆରମ୍ଭ ହେବ ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ ଶ୍ରୀ ବ୍ୟାସଙ୍କ ଅସନ୍ତୋଷ ଚତୁର୍ଥ ଅଧ୍ୟାୟରୁ ଆରମ୍ଭ ହେଇଯିବ। ଶ୍ରୀ ବ୍ୟାସଙ୍କର ଯେଉଁ ଅସନ୍ତୋଷର କାରଣ, ସେ ନିଜେ ମହାଭାରତରେ ସବୁ ପ୍ରକାର ବେଦ ଉପନିଷଦକୁ ରଖିଦେଇଥିଲେ। ସବୁ ସରିଲା ପରେ ମଧ୍ୟ ସେ ଅଶାନ୍ତି ଥିଲେ, ତାଙ୍କ ମନ ଭଲ ଲାଗୁନଥିଲା। ଯଦିଓ ସେ ପରୋପକାରୀ ଥିଲେ, ସମସ୍ତଙ୍କର ଭଲ ପାଇଁ ହିଁ ସବୁ କିଛି କରିଥିଲେ, ତା ସତ୍ତ୍ୱେ ବି ତାଙ୍କୁ ଶାନ୍ତି ପ୍ରାପ୍ତ ହେଇନଥିଲା। ଆଉ ଆଶ୍ଚର୍ଯ୍ୟର କଥା, ମହାଭାରତ ଭିତରେ ଭଗବତ ଗୀତା ମଧ୍ୟ ସେଇ ରଚନା କରିଥିଲେ, କାରଣ ସେ ମହାଭାରତ ଗୋଟେ ଅଂଶ। ତା ସତ୍ତ୍ୱେ ବି ସେ କ'ଣ କରିଥିଲେ, ଏ କଥାକୁ ସେମାନେ ଜାଣିପାରିନଥିଲେ। ଏବଂ ସିଏ ଭଗବତ ଗୀତା ତା ଭିତରେ ରହିଲେ ମଧ୍ୟ ଶ୍ରୀ ବ୍ୟାସଙ୍କର ଅସନ୍ତୋଷ, ଏ ବଡ଼ ଆଶ୍ଚର୍ଯ୍ୟର କଥା। କାରଣ ଯେଉଁ ଭଗବତ ଗୀତାକୁ ସମସ୍ତେ ପାଠ କରନ୍ତି କେବଳ ଉଦ୍ଧାର ହେବା ପାଇଁ, ମୋକ୍ଷ ପ୍ରାପ୍ତ ହେବା ପାଇଁ, ସେ ଭଗବତ ଗୀତା ଆମର ବେଦ ବେଦାନ୍ତର ସାର ଏବଂ ସିଏ ମଧ୍ୟ ମହାଭାରତର ଗୋଟେ ଅଂଶ। ତାର କାରଣ ମହାଭାରତରେ ଯେତେବେଳେ ସେ ବର୍ଣ୍ଣନ ହେଇଛନ୍ତି, ତାର ଉଦ୍ଦେଶ୍ୟ ସାଧାରଣ ଜନସମାଜ ଇଏ ଭାବନ୍ତି କି ଶ୍ରୀ ଅର୍ଜୁନ ଦେବ ଯୁଦ୍ଧ କଲେ ଏବଂ ତାପରେ ତାଙ୍କୁ ରାଜ୍ୟ ପ୍ରାପ୍ତି ହେଲା, ଇଆ ତାକୁ ସେ ଭଗବତ ଗୀତାର ଫଳ ଭାବୁଥିବାରୁ ସେଥିପାଇଁ ସେ ଭଗବତ ଗୀତା ପୂର୍ଣ୍ଣ ଫଳ ତାଙ୍କୁ ପ୍ରଦାନ କରିପାରେ ନାହିଁ। କିନ୍ତୁ ଶ୍ରୀ ଅର୍ଜୁନ ଯେତେବେଳେ ମାନେ ଭାଗବତରେ ବର୍ଣ୍ଣନ ଅଛି, ଯେତେବେଳେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ମହାପରାୟଣ ପରେ ଯେତେବେଳେ ସିଏ ସେଇ ଗୀତା ଜ୍ଞାନକୁ ପୁନର୍ବାର ସେ ସ୍ମରଣ କରିଥିଲେ, ସେ ଭଗବତ ଗୀତାର ଜ୍ଞାନ ହିଁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରାଇଥିଲା। ସେ ପ୍ରକାରର ଉଦ୍ଦେଶ୍ୟ ସମସ୍ତଙ୍କର ନଥିବାରୁ ଭଗବତ ଗୀତା ତା ଭିତରେ ରହୁଥିଲେ ମଧ୍ୟ ସିଏ ତାର ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ। ତେଣୁ ଭଗବତ ଗୀତା ମଧ୍ୟ ମାନେ କେବଳ ବୈରାଗୀ ସାଧୁଙ୍କ ଠାରୁ ଶୁଣିବା ଉଚିତ। ଏଠି ଦେଖନ୍ତୁ, ଏଠି ସନକାଦି ଋଷିବୃନ୍ଦଙ୍କର କହିବାର ଉଦ୍ଦେଶ୍ୟ ହେଲା ଶ୍ରୀ ବ୍ୟାସ ସବୁକିଛି ସେମାନେ ସବୁକିଛିର ପ୍ରଣେତା ସେ ଥିଲେ, କିନ୍ତୁ ସେ ମାନେ ଦୁଃଖୀ ଥିଲେ। କିନ୍ତୁ ଯେତେବେଳେ ଆପଣ ଯାଇ ତାଙ୍କୁ ଚାରି ଶ୍ଲୋକ ଭାଗବତ ତଦା ତୟା ପୁରା ପ୍ରୋକ୍ତଂ ଚତୁଶ୍ଲୋକ ସମନ୍ୱିତମ, ଚତୁଶ୍ଲୋକୀ ଭାଗବତ ଆମର ଦ୍ୱିତୀୟ ସ୍କନ୍ଧରେ ଆସିବ, ସେ ବାସ୍ତବରେ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଙ୍କୁ ଦେଇଥିଲେ ଏବଂ ଶ୍ରୀ ବ୍ରହ୍ମା ସେଇ ଚତୁଶ୍ଲୋକୀକୁ ଶ୍ରୀ ନାରଦଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରୀ ନାରଦ ତାକୁ ହିଁ ଶ୍ରୀ ବେଦବ୍ୟାସଙ୍କୁ ଯେତେବେଳେ ଶୁଣାଇଥିଲେ, ସେତେବେଳେ ଶ୍ରୀ ବ୍ୟାସଙ୍କର ସମ୍ପୂର୍ଣ୍ଣ ଦୁଃଖ ଚାଲି ଯାଇଥିଲା। ଏବଂ ସେତେବେଳେ ମାନେ ଏ କଥା ଯଦି ଆପଣ ଜାଣିଛନ୍ତି, ତାହେଲେ ଆଜି ଶ୍ରୀ ଭାଗବତଙ୍କର ମହିମା କ'ଣ ପାଇଁ କମ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି ଏବଂ କାହିଁକି ଆପଣ ଭାଗବତ ସମ୍ବନ୍ଧରେ ଚିନ୍ତା କରିପାରିଲେ ନାହିଁ କି ଭକ୍ତି ଜ୍ଞାନ ବୈରାଗ୍ୟମାନଙ୍କର ଦୁଃଖ ପାଇଁ ଶ୍ରୀ ଭାଗବତଙ୍କର ଆଶ୍ରୟ କାହିଁକି ଆପଣ ନେଲେ ନାହିଁ? ଇଏ ସବୁ ପ୍ରକାରର ଶୋକ ଦୁଃଖକୁ ବିନାଶ କରିଥାଏ। ଶ୍ରୀମଦ୍ ଭାଗବତାଶ୍ରବେ ଶୋକ ଦୁଃଖ ବିନାଶନମ ତତ୍ର ତେ ବିସ୍ମୟ କେନ। ଆଜି ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଶ୍ରୀମଦ୍ ଭାଗବତ ନିଶ୍ଚିତ ରୂପେ ତାପତ୍ରୟ ବିନାଶନମ, ତିନି ପ୍ରକାର ତାପକୁ ମଧ୍ୟ ସମୂଳ ବିନାଶ କରିଥାଏ ଏବଂ ସବୁ ପ୍ରକାର ଶୋକ ଦୁଃଖକୁ ମଧ୍ୟ ବିନାଶ କରିଥାଏ।
ତେଣୁ ଆଜି ଆପଣ ଶ୍ରୀ ଭାଗବତ ବିଷୟରେ ଏତେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ। ତେବେ ଶ୍ରୀ ନାରଦ ମୁନି, ଦେବର୍ଷି ନାରଦ କହୁଛନ୍ତି କି ଆପଣଙ୍କ ଭଳି ଯଦ ଦର୍ଶନଂ ଆଶୁଭାତି ସଦ୍ୟ ହନ୍ତି ଭବ ଦୁଃଖ ବର୍ଦ୍ଦିନାମ, ଏଠି ଆପଣମାନଙ୍କର ଦର୍ଶନ ହିଁ ସବୁ ପ୍ରକାର ପାପକୁ ଶୀଘ୍ର ବିନଷ୍ଟ କରିଦିଏ। ସଂସାର ରୂପୀ ଦୁଃଖରୁ ଜୀବମାନଙ୍କର କଲ୍ୟାଣ ଆପଣମାନେ ହିଁ ବିସ୍ତାର କରିଥାନ୍ତି। କାରଣ ଭାଗବତମ ତ ଶ୍ରୀ ନାରଦକୁ ବି ଜଣାଅଛି ଏବଂ ଶ୍ରୀ ନାରଦ ହିଁ ଭାଗବତମର ଜଣେ ଗୁରୁ ମଧ୍ୟ, ଏବଂ ଶ୍ରୀ ନାରଦ ତାଙ୍କୁ ସେ ଉପଦେଶ ପ୍ରଦାନ କରିଥିଲେ। ତା ସତ୍ତ୍ୱେ ବି ସନକାଦି ଋଷିବୃନ୍ଦ କାହିଁକି ସଂସାର ରୂପୀ ଦୁଃଖ ଦାବାଗ୍ନିରୁ ସବୁ ଜୀବଙ୍କୁ କଲ୍ୟାଣ କରିବେ? ତାର କାରଣ ହେଲା ସନକାଦି ଋଷିବୃନ୍ଦଙ୍କର ଜ୍ଞାନ ଲୋପ ହେଉନାହିଁ। ସିଏ ଏଟା ଜାଣି, ଯଦିଓ ସେମାନେ ଶ୍ରୀ ସନକାଦି ଋଷିବୃନ୍ଦ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶ୍ରବଣ କରାଯାଉଥିଲା ସେ ଜାଗାରେ ପ୍ରତ୍ୟକ୍ଷ ଉପସ୍ଥିତ ନଥିଲେ, କିନ୍ତୁ ଶ୍ରୀ ଶ୍ରୀ ଶଙ୍କର୍ଷଣଙ୍କ ଠାରୁ ସେ ଭାଗବତକୁ ଶ୍ରବଣ କରିଦେଇଥିଲେ, ଶୁକପ୍ରୋକ୍ତ ଭାଗବତ। ଏବଂ ସେ ତାର ମାନେ ମାହାତ୍ମ୍ୟକୁ ଜାଣି ବଡ଼ ଆଶ୍ଚର୍ଯ୍ୟ ହୋଇ ସେ ଭାଗବତମ ଚର୍ଚ୍ଚା ହିଁ କରନ୍ତି ନିଜେ ଚାରିଜଣ ଭାଇମାନେ, ଆଉ ଜଣେ କିଏ ଆସନ୍ତୁ ବା ନ ଆସନ୍ତୁ। କିନ୍ତୁ ଶ୍ରୀ ନାରଦ ଭଗବାନଙ୍କର ମାୟା ଯୋଗ ମାୟାର ପ୍ରଭାବରୁ ଭାଗବତର ମାହାତ୍ମ୍ୟ ପ୍ରକାଶ କରାଇବା ପାଇଁ ଶ୍ରୀ ନାରଦ ଏଇଟା ଭୁଲି ଯାଇଥିଲେ କି ଶ୍ରୀ ଭାଗବତ ବାସ୍ତବରେ ସବୁ ଦୁଃଖର ନିବାରଣର ଏକମାତ୍ର କାରଣ। ସେଥିରେ ସେ ଦୁଃଖ ଯଦିଓ ଦେବୀ ଭକ୍ତିଙ୍କୁ ହେଇଥାଉ ବା ଜ୍ଞାନ ଦେବଙ୍କୁ ହେଇଥାଉ ବା ବୈରାଗ୍ୟ ଦେବଙ୍କୁ ହେଇଥାଉ, ସେମାନଙ୍କ ପାଇଁ ମଧ୍ୟ ଭାଗବତ ମୂଳ ରୂପରେ ସହାୟତା କରିଥାଏ। ଏଠି ଶ୍ରୀ ନାରଦ କହୁଛନ୍ତି କି ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମ ଚ ଲଭ୍ୟତ ପୁରୁଷ ୟଦା ବୈ। ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ। କହୁଛନ୍ତି କି ମାନେ ବୟ ବହୁ ଜନ୍ମ ସମାର୍ଜିତେନ ଭାଗ୍ୟୋଦୟେନ ଚ ସଦା ୟଦା ପୁରୁଷ ସତ୍ସଙ୍ଗ ଲଭୟତ। ଜଣେ ଯଦି ବହୁ ଜନ୍ମ ବିତାଇ ସେ ବହୁ ଜନ୍ମ ଯଦି ମାନେ ବହୁତ ପୁଣ୍ୟ କରିଥାଏ, ନିଶ୍ଚିତ ରୂପରେ ଅନେକ ଜନ୍ମ ଯେତେବେଳେ ପୁଣ୍ୟ ଏକାଠି ହେଇଥାଏ, ଆମର ଯେତେବେଳେ ଭାଗ୍ୟ ଉଦୟ ହୁଏ, ସେଇ ମଣିଷକୁ ସତ୍ସଙ୍ଗର ପ୍ରାପ୍ତି ହେଇଥାଏ ଏବଂ ସେ ଯେଉଁ ସତ୍ସଙ୍ଗ ପ୍ରାପ୍ତି ହେଇଥାଏ, ସେ ସତ୍ସଙ୍ଗ ହିଁ ତାକୁ ସମସ୍ତ ପ୍ରକାରର ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିଥାଏ। ଇଏ ସତ୍ସଙ୍ଗ ଭାଗ୍ୟରୁ ମିଳିଥାଏ। ଏ ବଡ଼ା ମହତ୍ୱପୂର୍ଣ୍ଣ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମ ଚ ଲଭତେ ପୁରୁଷ ୟଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶମ ବିଧାୟ ହି ତଦୋଦୟତେ ବିବେକ। ଜୟ ଜଗନ୍ନାଥ। ଏଠି ଆମର ଏ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ତୃତୀୟ ଅଧ୍ୟାୟରେ ପୁଣିଆ ମାତାଜୀ ଦେଖନ୍ତୁ 1ରୁ 9 ପର୍ଯ୍ୟନ୍ତ ଅନୁବାଦ। ନାରଦ ଉବାଚ ଜ୍ଞାନୟଜ୍ଞ କରିଷ୍ୟାମି ଶୁକଶାସ୍ତ୍ର କଥୋଜ୍ଜ୍ୱଲಂ ଭକ୍ତି ଜ୍ଞାନ ବିରାଗାଣଂ ସ୍ଥାପନାର୍ଥଂ ପ୍ରୟତ୍ନତଃ। यत्र କାର୍ଯ୍ୟୋ ମୟା ଯଜ୍ଞଃ ସ୍ଥଳଂ ତଦ୍ୱାଚ୍ୟତାମିହ ମହିମା ଶୁକଶାସ୍ତ୍ରସ୍ୟ ବକ୍ତବ୍ୟୋ ବେଦପାରଗୈଃ। କିୟଦ୍ଭିଦିବସୈଃ ଶ୍ରାବ୍ୟା ଶ୍ରୀଭାଗବତୀ କଥା କୋ ବିଧିସ୍ତତ୍ର କର୍ତ୍ତବ୍ୟୋ ମମେଦଂ ବଦତାମିତଃ। କୁମାରା ଊଚୁଃ ଶୃଣୁ ନାରଦ ବକ୍ଷ୍ୟାମो ବିନମ୍ରାୟ ବିବେକେନ ଗଙ୍ଗାଦ୍ୱାର ସମୀପେ ତୁ ତଟମାନଦ ନାମକಂ ନାନାଋଷିଗଣୈର୍ଜୁଷ୍ଟଂ ଦେବସିଦ୍ଧିନିଷେବିतं ନାନାତରୁଣଲତାକୀର୍ଣ୍ଣं ନବକୋମଲବାଲୁକं ରମ୍ୟମେକାନ୍ତଦେଶସ୍ଥं ହେମପଦ୍ମସୁଶୋଭିतं ତତସମୀପସ୍ଥଜୀବାନାं वैरचेतसि न स्थितम्। ज्ञानयज्ञस्त्वया तत्र कर्तव्यो ह्यप्रयत्नतः अपूर्वा रसरूपा च कथा तत्र भविष्यति। पुरस्थं निर्बलं चैव जराजीर्णं कलेवरं तद्द्वयं च पुरस्कृत्य भक्तिस्तत्र गमिष्यति। अनुवाद।
ପ୍ରଭୁଜୀ ପ୍ରଣାମ। 9 ନମ୍ବରଟା ରହିଗଲା ଶ୍ଲୋକଟା।
यत्र भगवती वार्ता तत्र भक्त्यादिकं व्रजें कथा शब्दं समाकर्ण्य तत्त्विकं तरुणायते।
ପ୍ରଥମେ ପ୍ରଭୁଜୀଙ୍କୁ ପ୍ରଣାମ। ଗୁରୁଦେବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଶ୍ରୀ ନାରଦ କହିଲେ, ତାହେଲେ ମୁଁ ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଶୁକଦେବଙ୍କ ବର୍ଣ୍ଣିତ ଉଜ୍ଜ୍ୱଳ ଭାଗବତ କଥା ଦ୍ୱାରା ଯତ୍ନପୂର୍ବକ ଜ୍ଞାନ ଯଜ୍ଞ କରିବି। ଆପଣମାନେ ମୋତେ ଗୋଟିଏ ଉପଯୁକ୍ତ ସ୍ଥାନ କହିଦିଅନ୍ତୁ, ଯେଉଁଠିକି ମୁଁ ଉକ୍ତ ଯଜ୍ଞ କରିବି। ଆପଣମାନେ ତ ବେଦରେ ପାରଙ୍ଗମ, ତେଣୁ ମୋତେ ଏହି ଶୁକ ଶାସ୍ତ୍ରର ମହିମା କହନ୍ତୁ। ଶ୍ରୀମ ଭାଗବତ କଥା କେତେ ଦିନ ଭିତରେ ଶୁଣାଇବା ଉଚିତ ଓ ତାହା ଶୁଣିବାର ବିଧି କଣ, ମୋତେ ତାହା ମଧ୍ୟ କହିଦିଅନ୍ତୁ। ସନକାଦି କହିଲେ, ହେ ନାରଦ, ଆପଣ ବାସ୍ତବରେ ବଡ଼ ବିନୟୀ ଓ ବିବେକୀ। ତେଣୁ ଆମେ ସମସ୍ତ ବିଷୟ କହିଦଉଛୁ, ଶୁଣନ୍ତୁ। ହରିଦ୍ୱାର ନିକଟରେ ଗଙ୍ଗା ନଦୀ ତଟରେ ଆନନ୍ଦ ଘାଟ ନାମକ ଗୋଟିଏ ସ୍ଥାନ ଅଛି। ସେଠାରେ ଅନେକ ଋଷି ବାସ କରନ୍ତି। ଦେବତା ଓ ସିଦ୍ଧମାନେ ମଧ୍ୟ ସେଇ ତୀର୍ଥ ସେବନ ବା ବାସ କରନ୍ତି। ସେଠାରେ ନାନା ପ୍ରକାର ବୃକ୍ଷଲତା ପୂର୍ଣ୍ଣ ହୋଇ ରହିଛି ଓ ଘାଟଟି ସ୍ୱଚ୍ଛ ସୁକୋମଳ ବାଲୁକାରେ ପୂର୍ଣ୍ଣ। ଘାଟଟି ବଡ଼ ସୁନ୍ଦର ଏବଂ ସ୍ଥାନଟି ଅତ୍ୟନ୍ତ ନିରୋଳା। ସେଠାରେ ସର୍ବଦା ସ୍ୱର୍ଣ୍ଣ କମଳର ସୁଗନ୍ଧ ପ୍ରସରିତ ହେଉଥାଏ। ସେଇ ଆଖପାଖରେ ରହୁଥିବା ସିଂହ, ହାତୀ ଆଦି ପାରସ୍ପରିକ ଶତ୍ରୁତା ଥିବା ଜୀବମାନଙ୍କ ମଧ୍ୟରେ ହିଁ ବୈରଭାବ ନାହିଁ। ସେଠାରେ ଆପଣ ଜ୍ଞାନ ଯଜ୍ଞ ଆରମ୍ଭ କରିଦିଅନ୍ତୁ। ସେଠାରେ ଅନାୟାସରେ ଭାଗବତ କଥାର ଅପୂର୍ବ ରସ ଉଦୟ ହେବ। ଆପଣ ଦେଖିବେ, ଭକ୍ତିଦେବୀ ମଧ୍ୟ ଦୁର୍ବଳ ଓ ଜରାସୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ଧରି ସେଠାକୁ ଚାଲି ଆସିବେ। କାରଣ ଯେଉଁଠି ଭାଗବତ କଥା ଅନୁଷ୍ଠାନ ହୁଏ, ସେଠାରେ ଭକ୍ତିଦେବୀ ଆଦି ସ୍ୱତଃ ଆସି ପହଞ୍ଚି ଯାଆନ୍ତି। ସେଠାରେ ସେମାନଙ୍କ କାନରେ ଭାଗବତ କଥାର ଶବ୍ଦ ପଡ଼ିବା ମାତ୍ରେ ତିନି ଜଣ ଯାକ ତରୁଣାବସ୍ଥା ଫେରି ପାଇବେ। ଜୟ ଜଗନ୍ନାଥ। ପ୍ରଭୁଜୀ, ଏଇଠି ଭାଗବତ ନିରୋଳା ସ୍ଥାନରେ ପାଠ କରିବା ପାଇଁ ଏ ସନକାଦି।
ଏଠି ଦେଖ, ଯୋଉ ସନକାଦି ଋଷିବୃନ୍ଦ କହୁଛନ୍ତି କି ୟତ ସମୀପସ୍ଥ ଜୀବାନାମ ଚେତସି ବୈରଂ ନ ସ୍ଥିତମ। ମାନେ ଏଠି ତ ଏଇ ଅନୁବାଦ ପାଠ କଲେ ମାତାଜୀ କି ଯେଉଁ ଜାଗାରେ ବାଘ ସିଂହମାନଙ୍କ ଭିତରେ ଶତ୍ରୁତା ନଥିବ ବା ହରିଣ ଏବଂ ବାଘ ଭିତରେ ଶତ୍ରୁତା ନଥିବ। କିନ୍ତୁ ଶ୍ଲୋକରେ ସେୟା ଲେଖା ହେଇନି। ଶ୍ଲୋକରେ ଲେଖା ହେଇଛି ଜୀବମାନଙ୍କ ଭିତରେ ଶତ୍ରୁତା ନଥିବ। ମାନେ ୟତ ସମୀପସ୍ଥଂ ଜୀବାନାମ ଚେତସି ବୈରମ ନ ସ୍ଥିତମ। ଯଦି ଆପଣଙ୍କର କିଏ ଶତ୍ରୁ ଅଛନ୍ତି, ଆପଣ ଯଦି କାହାକୁ ଶତ୍ରୁ ଭାବୁଛନ୍ତି, ଆପଣଙ୍କୁ କିଏ ଶତ୍ରୁ ଭାବୁଛି ତା ବିଷୟରେ ଚର୍ଚ୍ଚା ହେଉନାହିଁ। ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି, ଯଦି ଶତ୍ରୁ ଭାବ ଆପଣଙ୍କ ହୃଦୟରେ ସ୍ଥାନ ପାଉଛି, ସେ ଜାଗାରେ ଭାଗବତ କରିବା ଉଚିତ ନୁହଁ। ଅର୍ଥାତ୍ ଆପଣ ଯୁଆଡ଼େ ଗଲେ ମଧ୍ୟ ତ ଶତ୍ରୁ ତ ସେଇ ବ୍ୟକ୍ତି ରହିବ। ତାହେଲେ ଶତ୍ରୁତା ଭାବନା ଆଦି ମୁକ୍ତ ହେଇଯାଇଥିଲେ ସେ ଜାଗାରେ ଭାଗବତ ପାଠ କରାଯାଏ। ଏଇଟା ବୁଝିବାକୁ ହେବ। ଶ୍ରୀ ନାରଦ କହୁଛନ୍ତି ଶ୍ଲୋକ 1ରୁ କି ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟକୁ ସ୍ଥାପନା କରିବା ପାଇଁ ମୁଁ ଶୁକ ଶାସ୍ତ୍ରର କ'ଣ କରିବି ନା ଯଜ୍ଞ ଅନୁଷ୍ଠାନ କରିବି। ଶୁକପ୍ରୋକ୍ତ ଶାସ୍ତ୍ର, ଶୁକପ୍ରୋକ୍ତ ଭାଗବତ କୁହାଯାଏ। ତାମାନେ ଭାଗବତ ଯେତେବେଳେ ଶ୍ରୀ ବ୍ୟାସ ପ୍ରଥମେ ରଚନା କରିଥିଲେ, କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ପାଖରୁ ଯେତେବେଳେ ଆଉଥରେ ସେ ଶୁଣିଲେ, ତାକୁ ପୁଣି ଆଉଥରେ ସେ ରଚନା କରିଥିଲେ। ତାକୁ ହିଁ ସବୁ ଜାଗାରେ ଶୁକପ୍ରୋକ୍ତ ଭାଗବତ ବିଷୟ ମାନେ ଭାବରେ ସେ ପ୍ରଚଳିତ। ତାକୁ ସେ କହୁଛନ୍ତି ତାର ଜ୍ଞାନ ଯଜ୍ଞ ମୁଁ ଅନୁଷ୍ଠାନ କରିବି। ମୋତେ ଏ ଯଜ୍ଞ କିଭଳି ଭାବରେ କରିବି, ସ୍ଥାନ ଏବଂ କେଉଁ ଜାଗାରେ କରିବି, ଆପଣ ସେସବୁ ମୋତେ ଭଲ ଭାବରେ ବୁଝାନ୍ତୁ। ମାନେ ମୟା ଯଜ୍ଞ କୁତ୍ର କାର୍ଯ୍ୟ ୟତ ସ୍ଥଲମ ବାଚ୍ୟତାମ, କେଉଁ ଜାଗାରେ କରିବା ଉଚିତ? କାରଣ ଆମେ ଏବେ ଶୁକଶାସ୍ତ୍ରଙ୍କର ଯଜ୍ଞକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏ କଥା ଶ୍ରୀ ନାରଦ ପଚାରୁଛନ୍ତି, କାରଣ ଶ୍ରୀ ନାରଦ ଏବେ ସନକାଦି ଋଷିବୃନ୍ଦ ତାଙ୍କୁ ଉପାୟ କହୁଥିବାରୁ ସେ ତାଙ୍କଠାରୁ ହିଁ ୟାର ଉପାୟ ଜାଣିବା ପାଇଁ ଚାହୁଁଛନ୍ତି।
ଯିଏ ଡାକ୍ତର ଔଷଧ ଲେଖେ, ଆମେ ତାକୁ ହିଁ ପଚାରନ୍ତି ଆମେ କ'ଣ କ'ଣ ଖାଇଲେ ଏ ଔଷଧ କାମ କରିବ। ସେଇଭଳି ଭାବରେ ଶ୍ରୀ ନାରଦ ତାଙ୍କୁ ହିଁ ପଚାରିଲେ କି ଆପଣ କୁହନ୍ତୁ କି କେଉଁ ଜାଗାରେ ମାନେ ମୁଁ ଏ ଯଜ୍ଞ ଅନୁଷ୍ଠାନ କରିବି, କାରଣ ସେ ଜାଗାରେ ସେ ଠିଆ ହେଇଥିଲେ। ଏବଂ ସେତେବେଳେ ସେ କହିଲେ ଆନନ୍ଦ ଘାଟ, ଆମର ସେଇଟା ହରିଦ୍ୱାର ସନ୍ନିକଟ। ନାରଦ ସେତେବେଳେ ଯେ କହିଲେ, ପୁଣି ଇଏ ବି ନାରଦ ପ୍ରଶ୍ନ କରୁଛନ୍ତି, ଶ୍ରୀମଦ୍ ଭଗବତୀ କଥା କିୟବ୍ଧି ଦିବସୈ ଶ୍ରାବ୍ୟା ତତ୍ର କୋ ବିଧି, କେତେ ଦିନ ଶ୍ରବଣ କରିବା ଉଚିତ ଏବଂ ତାର ବିଧି କ'ଣ? କର୍ତ୍ତବ୍ୟ ଏତା ମମ ଇଦಂ ବବୃତାମ। ଶ୍ରୀମଦ୍ ଭାଗବତ କଥା କେତେ ଦିନ ଶୁଣିବା ଉଚିତ ଏବଂ ସେଥିରେ ମାନେ ଆମେ ଯେଉଁ ବିଧି କୁହାଯାଏ ସେ ବିଧି ଇତ୍ୟାଦି କ'ଣ, ଆମେ କ'ଣ କରିବା ଉଚିତ ସେଥିପାଇଁ? ଏଇଟା ଶ୍ରୀ ନାରଦଙ୍କର ପ୍ରଶ୍ନ। କାରଣ ଯଦି ଶ୍ରୀ ନାରଦ ଏହାର ପ୍ରଶ୍ନ ନ ପଚାରିଥାନ୍ତେ, ତାହେଲେ ଶ୍ରୀମଦ୍ ଭାଗବତମ କେତେ ଦିନ ପର୍ଯ୍ୟନ୍ତ ହେବ, ତାହେଲେ ସେ ଜାଗାରେ ମାନେ ଭକ୍ତି ଦେବୀ, ଜ୍ଞାନ ଏବଂ ବୈରାଗ୍ୟ ସେମାନେ କେବେ କେବେ ସ୍ୱସ୍ଥ ହେବେ? ଇଏ ତାଙ୍କର ତା ପଛରେ ଏ ପ୍ରଶ୍ନ ଯୋଡ଼ି ହେଇଥିଲା। ନହେଲେ ଭାଗବତ ତ ସବୁଦିନ ପାଇଁ ଚାଲିବା ଉଚିତ, ଏ କଥା ଆମେ ଆଗକୁ ପଢ଼ିବା। କିନ୍ତୁ ଶ୍ରୀ ନାରଦଙ୍କର ଯେଉଁ ସେ ସମୟରେ ତତ୍କାଳିକ ଯେଉଁ ଦୁଃଖ ଥିଲା କି ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିଙ୍କର ଦୁଃଖ ନିବୃତ୍ତି ହଉ, ସେ କେତେ ଦିନରେ ହେବ? କାରଣ 7 ଦିନରେ ଶ୍ରୀ ଶୁକଦେବ ଭାଗବତମକୁ ଶ୍ରବଣ କରାଇଥିଲେ, ତାଠୁ କମ୍ ଦିନରେ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା ଅସମ୍ଭବ। ତେଣୁ କମ୍ ସେ କମ୍ 7 ଦିନ ଭିତରେ ହିଁ ସେ ତାକୁ ମାନେ ଶ୍ରବଣ କରିନେବା ଉଚିତ ଏବଂ 7 ଦିନ ଭିତରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ମାନେ ଦୁଃଖ ମୁକ୍ତ ହେଇଯିବେ। ଶ୍ରୀ ନାରଦ ତାପରେ ଯେଉଁ ମାନେ କୁମାର, ଯେଉଁ ଆମର ଚତୁ କୁମାର ଯେଉଁ ତାଙ୍କୁ ଉତ୍ତର ଦେଲେ, ସେ କହୁଛନ୍ତି କି ହେ ନାରଦ, ନାରଦ ବିନମ୍ରାୟ ବିବେକେନ ତୁଭ୍ୟାମ ବକ୍ଷ୍ୟାମଃ, କି ତୁମେ ବଡ଼ ବିନମ୍ର ଏବଂ ତୁମେ ମଧ୍ୟ ବଡ଼ ବିବେକୀ। ଏବେ ତାର କାରଣ ହେଲା ଶ୍ରୀ ନାରଦ ତତ୍କାଳ ସେମାନଙ୍କର ଦୁଃଖ ନିବୃତ୍ତି କରିବା ପାଇଁ ଚାହୁଁଥିଲେ। ବହୁତ ଦିନରୁ ସେ ତ ବୁଲିଛନ୍ତି କି କେହି ଜଣେ ମାନେ ଆମର ୟାର ଦୁଃଖର ନିବୃତ୍ତି କରିଦେଉ, ପର ଦୁଃଖରେ ଦୁଃଖୀ ଭକ୍ତ। ତେଣୁ ସିଏ ଜ୍ଞାନ ଏବଂ ବୈରାଗ୍ୟର ମାନେ ଦୁଃଖକୁ ନିବାରଣ କରିବା ପାଇଁ ବଡ଼ ବ୍ୟଗ୍ର ଏବଂ ସେଇଥିପାଇଁ ସେ ପ୍ରଶ୍ନ କଲେ, ଆପଣ କୁହନ୍ତୁ ଆଚ୍ଛା କେତେ ଦିନ ଲାଗିବ? ଯେତେବେଳେ ଆମେ ଯାଆନ୍ତି ଡକ୍ଟରଙ୍କ ପାଖକୁ, ଆମେ ପଚାରନ୍ତି କେତେ ଦିନ? ନା ପ୍ରଥମେ 3 ଦିନ ଔଷଧ ଖାଅ, 3 ଦିନ ଭିତରେ ପୁଣି ଆସିବ, ତୁମ କମ୍ ହେଇଯିବ, କିମ୍ବା ଆମେ ନିଶ୍ଚିତ ଗୋଟେ ଦିନ ନିର୍ଦ୍ଧାରଣ କରନ୍ତି। ସେଇଭଳି ଭାବରେ ସେ କହୁଛନ୍ତି କି ଆପଣ ବିନମ୍ର ଏବଂ ବିବେକୀ, ଗଙ୍ଗାଦ୍ୱାର ହରିଦ୍ୱାର ସନ୍ନିକଟ ମାନେ ଋଷିକେଶ, ଯେଉଁ ଆନନ୍ଦ ଘାଟ ବିଷୟରେ କୁହାଯାଏ ସେ ଋଷିକେଶ, ଯେଉଁ ଜାଗାରେ ମାନେ ସବୁ ସିଦ୍ଧମାନେ ବାସ କରନ୍ତି ଏବଂ ବୃକ୍ଷ ଲତାରେ ସେ ଜାଗା ଭରପୁର ଏବଂ ସେ ଜାଗାରେ କୋମଳ ବାଲୁ, ଯେଉଁ ଜାଗାରେ ମାନେ ଗଙ୍ଗା ନଦୀଙ୍କ ତୀର, ସେ ଜାଗାରେ ଏକାନ୍ତରେ ବସି ମାନେ ସେ ଜାଗାରେ ଭାଗବତ ଶ୍ରବଣ କରିବା ଉଚିତ। କାରଣ ସେ ଜାଗାରେ ଯେତେ ଜଣ ଜୀବ ରହନ୍ତି ସେମାନଙ୍କର ବୈରାଗ୍ୟ ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ଶତ୍ରୁତା ନାହିଁ। ସେ ଋଷିମାନେ ରହୁଛନ୍ତି, ଋଷିମାନେ ସେ ଜାଗାରେ ସେ ବାସ କରୁଛନ୍ତି, ତାଙ୍କ ଭିତରେ କୌଣସି ଶତ୍ରୁତା ନାହିଁ। ସେ ଜାଗାରେ ଯେଉଁ ପଶୁ ପକ୍ଷୀ ସମସ୍ତେ ଅଛନ୍ତି ସେମାନଙ୍କ ଭିତରେ କୌଣସି ଶତ୍ରୁତା ନାହିଁ। ଯେଉଁ ଜାଗାରେ କୌଣସି ଶତ୍ରୁତା ନଥାଏ, ଅଜାତ ଶତ୍ରୁ ଯିଏ, ସେ ବ୍ୟକ୍ତି ହିଁ ଭାଗବତର ସମ୍ପୂର୍ଣ୍ଣ ରୂପେ ଅଧିକାରୀ। ତାରି ହୃଦୟରେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ନୃତ୍ୟ କରନ୍ତି ବା ବାସ କରିଯାଆନ୍ତି। ଏଠି ସେ ଆଗେ କହୁଛନ୍ତି କି ମାନେ ତତ୍ର ହି ତୟା ଅପ୍ରୟତ୍ନ ଜ୍ଞାନ ଯଜ୍ଞ କର୍ତ୍ତବ୍ୟ, କି ଆପଣ ସେ ଜାଗାରେ ନିଶ୍ଚିତ ରୂପରେ ଜ୍ଞାନ ଯଜ୍ଞ ପ୍ରାରମ୍ଭ କରିବା ଉଚିତ ଏବଂ ସେ କଥାର ଅପୂର୍ବ ରସ ଯୁକ୍ତ ହେଇପାରିବ। ତାପରେ ସେ କହୁଛନ୍ତି ଯେଉଁ ଜାଗାରେ ମାନେ ଆମର ସେ ଜାଗାରେ ଯେଉଁ ନିର୍ବଳ ହେଇଯାଇଛନ୍ତି ବା ବୃଦ୍ଧ ହେଇଯାଇଛନ୍ତି, ଜ୍ଞାନ ଏବଂ ବୈରାଗ୍ୟ ଯୁକ୍ତ ଭକ୍ତି, ସେମାନେ ମଧ୍ୟ ସେଇଠିକି ଆସିବେ। ମାନେ ଏଠି ସନକାଦି ଋଷିବୃନ୍ଦ ତାଙ୍କୁ ଏ କଥା କହିଦେଲେ କି ସେମାନେ ଆସିବେ, ମାନେ ଶ୍ରୀ ନାରଦ ତାଙ୍କୁ ପୁଣି ଆଣିବା ପାଇଁ ଚିନ୍ତା କରିବା ଉଚିତ ନୁହଁ। ସାଧାରଣ ଲୋକ ଭାବି ସେ ତ ବୃନ୍ଦାବନରେ ରହୁଛନ୍ତି, ବୃନ୍ଦାବନ ଋଷିକେଶ ତ 420 କିଲୋମିଟର, ତାହେଲେ ଆମର 520 କିଲୋମିଟର ହେବ, କାରଣ ଦିଲ୍ଲୀରୁ ସେ 400 କିଲୋମିଟର। ତାହେଲେ ତାଙ୍କୁ ଟ୍ରେନରେ ନେବା କି ତାଙ୍କୁ ବସ୍ରେ ନେବା, ଏମାନେ ଯିବେ କେମିତି, ସେ ପର୍ଯ୍ୟନ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଏମାନେ ତ ବେମାରୀ ହେଇକି ଶୋଇଛନ୍ତି, ଜ୍ଞାନ ଏବଂ ବୈରାଗ୍ୟ। କିନ୍ତୁ ଏଠି ସନକାଦି ଋଷିବୃନ୍ଦ କହିଲେ କି ସେମାନଙ୍କୁ ତମେ ସେ ଜାଗାରେ ତତ୍ର ପୁରସ୍ତଂ ନିର୍ମଲଂ ଚୈବ ଜରାଜୀର୍ଣ୍ଣଂ କଲେବରಂ ତଦ ଦ୍ୱୟಂ ପୁରସ୍କୃତ୍ୟ ଭକ୍ତି ହିଁ ଗମିଷ୍ୟତି। ସେମାନେ ସେ ଜାଗାକୁ ଆପେ ଆପେ ଗମନ କରିବେ, ତମେ ସେଟାକୁ ତାଙ୍କୁ ଆଣିବାର ବ୍ୟବସ୍ଥା କରିବା କୌଣସି ଆବଶ୍ୟକତା ନାହିଁ। ତୁମେ ଭାଗବତ କେମିତି ହେବ ସେ ବିଷୟରେ ତୁମେମାନେ ଚେଷ୍ଟା କରିବା ଉଚିତ, କିନ୍ତୁ ଜ୍ଞାନ ଏବଂ ବୈରାଗ୍ୟ କେମିତି ଆସିକି ପହଞ୍ଚିବେ ସେ ବିଷୟରେ ତୁମେ ଚିନ୍ତା କର ନାହିଁ। କାରଣ ଇଏ ମଧ୍ୟ ଶ୍ରୀ ନାରଦଙ୍କର ଗୋଟେ ପ୍ରଶ୍ନ ଥିଲା। କାରଣ ଗୁରୁଦେବ ଯେତେବେଳେ ତାଙ୍କୁ ଉତ୍ତର ଦିଅନ୍ତି, ସେ ସବୁ ସମସ୍ୟାର ସମାଧାନ ପୂର୍ବକ ଉତ୍ତର ଦେଇଥାନ୍ତି। ତାପରେ ସେ କହୁଛନ୍ତି ଏଠି, ତତ୍ର ଭଗବତୀ ବାର୍ତ୍ତା ତତ୍ର ଭକ୍ତାଦିକಂ ବ୍ରଜେତ। ଯେଉଁ ଜାଗାରେ ଭଗବାନଙ୍କର କଥା ହେଇଥାଏ, ସେ ଜାଗାରେ ଭକ୍ତି ଆପେ ଆପେ ଆସନ୍ତି। ଆଉ ମଧ୍ୟ କଥା ଶବ୍ଦମ ସମାକର୍ଣ୍ୟ ତଦ ତ୍ରିକଂ କରୁଣା ତରୁଣାୟତେ। ତ୍ରିକଂ ଶବ୍ଦ ହେଲା ସେ ତିନି ଜଣଙ୍କର ତରୁଣ ଅବସ୍ଥା ପ୍ରାପ୍ତ ହେଇଯିବ ଯେତେବେଳେ ଭାଗବତ କଥା ତାଙ୍କର କାନରେ ପଡ଼ିବ ସେତେବେଳେ। ଦେଖନ୍ତୁ, ଭାଗବତମ ଗ୍ରନ୍ଥ ଆମେ ପୂଜା କରନ୍ତି ଭାଗବତ ସ୍ୱରୂପ ଜାଣିକି। ପୂଜା ତାର ଫଳୀଭୂତ ହେଇଥାଏ ଯିଏ ତାକୁ ଭାଗବତଙ୍କୁ ବୁଝିଥାଏ, ଜାଣିଥାଏ। କିନ୍ତୁ କାରଣ ତାର ଅର୍ଥରୁ ହିଁ ଭକ୍ତି ଦେବୀ, ଜ୍ଞାନଦେବ ଏବଂ ବୈରାଗ୍ୟ ଦେବ ପ୍ରକଟ ହେଇଥାନ୍ତି, ତାଙ୍କ ହୃଦୟରେ ବାସ କରିଥାନ୍ତି। ଅନ୍ୟଥା ଯଦି ଏ ଗ୍ରନ୍ଥ ଭିତରେ ସେ ବାସ କରୁଥାନ୍ତେ, ତାହେଲେ ତାଙ୍କର ଦୁଃଖ ନିବାରଣ ପାଇଁ ଶ୍ରୀ ନାରଦ ପ୍ରୟତ୍ନ କରିନଥାନ୍ତେ। ପ୍ରୟତ୍ନ କରିବାର ମୂଳରେ ଥିଲା କି ଏକୁ ଭକ୍ତି ସହକାରେ ହିଁ ଏକୁ ପାଠ କରିବା ଉଚିତ ଏବଂ ତାପରେ ଯାଇ ହିଁ ୟା ଭିତରେ ସେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ଦେବୀ ସେଥିରେ ବାସ କରିବେ। ତାପରେ ସେ କହୁଛନ୍ତି, ମାନେ ସୁତ ଉବାଚ। ଆମର ମାତାଜୀ ଗୋଲାପ ମାତାଜୀ ଅନୁବାଦ ଦେଖନ୍ତୁ 10ରୁ 15। ସୁତ ଉବାଚ ଏବଂ ମୁକ୍ତ୍ୱା କୁମାରାସ୍ତେ ନାରଦେନ ସମं ତତଃ ଗଙ୍ଗାତଟଂ ସମାଜଗ୍ମୁଃ କଥାପାନାୟ ସତ୍ତ୍ୱରଃ। यदा यातास्तटं ते तु यदा कोलाहलो अप्यभूत् ଭୂର୍ଲୋକ ଦେବଲୋକେ ଚ ବ୍ରହ୍ମଲୋକେ ତଥୈବ ଚ। ଶ୍ରୀଭାଗବତ ପୀୟୂଷ ପାନାୟ ରସଲମ୍ପଟାଃ ଧାବନ୍ତ୍ୟୋऽପ୍ୟାୟୁଃ ସର୍ବେ ପ୍ରଥମଂ ୟେ ଚ ବୈଷ୍ଣବାଃ। ଭୃଗୁର୍ବଶିଷ୍ଠଶ୍ଚ୍ୟବନଶ୍ଚ ଗୌତମୋ ମେଧାତିଥିର୍ଦେବଲ ଦେବରାତୈ ରାମସ୍ତଥା ଗାଧିସୁତଶ୍ଚ ଶାକଲୋ ମୃକଣ୍ଡପୁତ୍ରୋ ତ୍ରିଜ ପିପଲାଦଃ ଯୁଗେଶ୍ୱରା ବ୍ୟାସ ପରାଶରौ ଚ ଛାୟାଶୁକ ଜାଜଲି ଜହ୍ରୁମୁଖଃ ମୁଖ୍ୟାः ସର୍ବେପ୍ୟମେ ମୁନିଗଣାः ସହ ପୁତ୍ର ଶିଷ୍ୟାः ସ୍ୱସ୍ତ୍ରୀଭିରାୟୟୁରତି ପ୍ରଣୟେନ ଯୁକ୍ତାः। ବେଦାନ୍ତାନି ଚ ବେଦାଶ୍ଚ ମନ୍ତ୍ରତନ୍ତ୍ରା ସମୂର୍ତ୍ତୟଃ ଦଶ ସପ୍ତ ପୁରାଣାନି ଷଟ୍ ଶାସ୍ତ୍ରାଣି ଯଥା ୟୟୁଃ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ମାତାଜୀ।
ଶ୍ରୀ ସୂତ ମୁନି କହି ଚାଲିଲେ, ଏପରି କହି ମନଜାତି ମଧ୍ୟ ଶ୍ରୀ ଭାଗବତ କଥାମୃତ ପାନ କରିବା ନିମନ୍ତେ ନାରଦଙ୍କ ସହିତ ତୁରନ୍ତ ଗଙ୍ଗା ତଟକୁ ଚାଲି ଆସିଲେ। ସେମାନେ ଆସି ସେହି ଘାଟରେ ପହଞ୍ଚୁ ପହଞ୍ଚୁ ଭୂଲୋକ, ଦେବଲୋକ ଓ ବ୍ରହ୍ମଲୋକ ଆଦି ସବୁ ଲୋକରେ ପ୍ରଚାରିତ ହୋଇଗଲା ଯେ ସେଠାରେ ଭାଗବତ କଥାର ଆୟୋଜନ ହେଇଛି। ଯେଉଁଠି ଯେତେ ଭଗବତ କଥା ରସିକ ବିଷ୍ଣୁ ଭକ୍ତ ଥିଲେ, ଅନ୍ୟମାନେ ଆସିବା ପୂର୍ବରୁ ସେମାନେ ସମସ୍ତେ ଶ୍ରୀ ଭାଗବତ କଥାମୃତ ପାନ କରିବା ନିମନ୍ତେ ସେଠାକୁ ଧାଇଁ ଆସିଲେ। ଭୃଗୁ, ବଶିଷ୍ଠ, ଚ୍ୟବନ, ଗୌତମ, ଦେବଳ, ଦେବରାତ, ବିଶ୍ୱାମିତ୍ର, ମେଧାତିଥି, ଦେବଳ, ଦେବରାତ୍ର, ପରଶୁରାମ, ଗୌତମ, ମେଧାତିଥି, ଦେବଳ, ଦେବରାତ୍ର, ପରଶୁରାମ, ବିଶ୍ୱାମିତ୍ର, ଶାକଳ, ମାର୍କଣ୍ଡେୟ, ଦତ୍ତାତ୍ରେୟ, ପିପ୍ପଳାଦ, ଯୋଗେଶ୍ୱର, ବ୍ୟାସ, ପରାଶର, ଛାୟାଶୁକ, ଯାଜଜୀ, ଯଜୁ ଆଦି ସବୁ ପ୍ରଧାନ ପ୍ରଧାନ ମୁନି ନିଜ ନିଜର ପୁତ୍ର, ଶିଷ୍ୟ ଏବଂ ସ୍ତ୍ରୀଙ୍କୁ ଧରି ଏହି ଆନନ୍ଦରେ ଆସି ଅତି ଆନନ୍ଦରେ ଆସି ସେଠାରେ ପହଞ୍ଚିଗଲେ। ସେମାନଙ୍କ ଛଡ଼ା ଦେବ ବେଦାନ୍ତ, ଉପନିଷଦ, ମନ୍ତ୍ର, ତନ୍ତ୍ର, ସପ୍ତଦଶ ପୁରାଣ ଏବଂ ଷଷ୍ଠ ଶାସ୍ତ୍ର ମଧ୍ୟ ମୂର୍ତ୍ତିମାନ ହୋଇ ସେଠାରେ ଉପସ୍ଥିତ ହେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତ ଯେତେବେଳେ ଆରମ୍ଭ କରିବା ପାଇଁ ସନକାଦି ଋଷିବୃନ୍ଦ ମାନେ ରାଜି ହେଲେ ଏବଂ ଶ୍ରୀ ନାରଦଙ୍କୁ ତାର ସ୍ଥାନ ମଧ୍ୟ କହିଲେ, ସେତେବେଳେ ସଙ୍ଗେ ସଙ୍ଗେ କଥାଟା ସବୁଆଡ଼େ ମାନେ ବ୍ୟାପ୍ତ ହେଇଗଲା। କାରଣ ସିଦ୍ଧ ଚାରଣ ସବୁ ସବୁ ଜାଗାରେ ସେ ବିଚରଣ କରନ୍ତି ଅନ୍ତରୀକ୍ଷରେ। ସେମାନେ ଶୁଣିଲେ ଏବଂ ସର୍ବତ୍ର ଯାଇକି କହିଦେଲେ। ଏବଂ ଯେତେବେଳେ କହିଲେ, ସେତେବେଳେ ସମସ୍ତେ ମାନେ ଯେତେ ସବୁ ବିଷ୍ଣୁ ଭକ୍ତ, ଯେତେ ବୈଷ୍ଣବ ସବୁ ରହିଥିଲେ, ସେମାନେ ଭାଗବତ କଥା ଅମୃତର ଲୋଭୀ ଥିଲେ। ସେମାନେ ଜାଣିଲେ କି ଯେଉଁ ଜାଗାରେ ସନକାଦି ଋଷିବୃନ୍ଦ ଭାଗବତକୁ କଥାକୁ କହିବେ, ସେତେବେଳେ ଶୁକଦେବଙ୍କ ସଭାରେ ଏମାନେ ଶୁଣିଥିଲେ। ଏମିତି ନୁହଁ କି ଆମେ ତ ଶୁଣିଛୁ ନା, ଆମେ ଆଉ ଥରେ ଯିବା ଦରକାର କ'ଣ? ଏଠି ଦେଖ, ଶ୍ରୀ ବ୍ୟାସ ସିଏ ମଧ୍ୟ ଶୁକଦେବଙ୍କ ସଭାରେ ବି ଉପସ୍ଥିତ ଥିଲେ, ଯିଏକି ଶ୍ରୀମଦ୍ ଭାଗବତ ରଚୟିତା। ସେ ମଧ୍ୟ ଶ୍ରୀମଦ୍ ଭାଗବତଙ୍କୁ ତାଙ୍କର ପୁତ୍ରଙ୍କୁ ପ୍ରଦାନ କରିଥିଲେ ଶୁକଦେବଙ୍କୁ। ଏହି ଜାଗାରେ ଶ୍ରୀ ବ୍ୟାସଦେବ, ଶ୍ରୀ ନାରଦ ମୁନି, ଯିଏକି ଭାଗବତମର ମାନେ ଦ୍ୱିତୀୟ ବକ୍ତା ସିଏ, ଏବଂ ଅନ୍ୟାନ୍ୟ ସବୁ ଋଷିମାନେ। ଆଉ ଦେଖନ୍ତୁ, ଏ ଜାଗାରେ ମାନେ ପରାଶର ମୁନି, ବଶିଷ୍ଠ ମୁନି। ବଶିଷ୍ଠ ମୁନି ହେଲେ ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ବଶିଷ୍ଠଙ୍କର ପୁତ୍ର ହେଇଥିଲେ ଶକ୍ତି ମୁନି, ଶକ୍ତି ମୁନିଙ୍କର ପୁତ୍ର ହେଇଥିଲେ ପରାଶର ମୁନି, ପରାଶରଙ୍କର ପୁତ୍ର ହେଲେ ଆମର ଶ୍ରୀ ବ୍ୟାସ, ବ୍ୟାସଙ୍କ ପୁତ୍ର ହେଲେ ଶ୍ରୀ ଶୁକଦେବ। ତାଙ୍କ ବଂଶରେ ସବୁ ଲୋକ ଏଇଠି ଉପସ୍ଥିତ ଥିଲେ। ତେଣୁ ଆପଣ ଦେଖନ୍ତୁ, ଭାଗବତର ମାହାତ୍ମ୍ୟ କେତେ ଅଧିକ। ଯେଉଁମାନେ ଏକୁ ପ୍ରକଟ କରିଥିଲେ, ସେମାନେ ମଧ୍ୟ ସେ ଜାଗାରେ ଶୁଣିଥିଲେ, ମାନେ ଛାତ୍ର ଭଳି ବସିକି କି ଶ୍ରୀମଦ୍ ଭାଗବତମ ରସକୁ ଆମେ ପାନ କରିବା। ଏଠି ତାପରେ ମଧ୍ୟ ଇଏ କୁହାଯାଇଛି କି ଚ ବେଦାନ୍ତାନି ବେଦାହା ମନ୍ତ୍ରାହା ତନ୍ତ୍ରାହା ଦଶ ସପ୍ତ ପୁରାଣାନି। ଆମର 18 ପୁରାଣରୁ ଭାଗବତମକୁ ଛାଡ଼ିଲା, ଭାଗବତ ହେଲେ ରାଜା, ବାକି 17 ପୁରାଣ ସେମାନେ ମଧ୍ୟ ମୂର୍ତ୍ତିମନ୍ତ ହେଇକି ଆସିଥିଲେ, ମାନେ ଶରୀର ଧରିକି, ସେ ପୁରାଣର ଶରୀର। ଏବଂ ବେଦ ଯେଉଁ ଚାରି ବେଦ, ସେମାନେ ମଧ୍ୟ ଶରୀର ନେଇକି ଆସିଥିଲେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏବଂ ଉପନିଷଦ ଯେତେ ସମସ୍ତେ ଅଲଗା ଅଲଗା ରୂପ ନେଇକି ଆସିଥିଲେ। ଏବଂ ଯେତେ ମନ୍ତ୍ର ଅଛି, ଆମେ ଯେତେ ମନ୍ତ୍ରକୁ ଆମେ ଜାଣିଛନ୍ତି, ସବୁ ମନ୍ତ୍ର ମଧ୍ୟ ଜଣେ ଜଣେ ମୂର୍ତ୍ତିମନ୍ତ, ସେମାନେ ମଧ୍ୟ ଭଗବାନଙ୍କର ଶକ୍ତି। ସେମାନେ ମଧ୍ୟ ଆସିଥିଲେ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ପାଇଁ, କାରଣ ସେଥିରେ ବ୍ରହ୍ମତତ୍ତ୍ୱର ରସ ଏତେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଆମର ଦଶମ ସ୍କନ୍ଧରେ ସେ ରସ ପ୍ରଥମରୁ ନବମ ପର୍ଯ୍ୟନ୍ତ ସୁପ୍ତ ରୂପରେ ଏବଂ ଦଶମ ସ୍କନ୍ଧରେ ସେ ବିକ୍ଷିପ୍ତ ରୂପରେ ସେ ଜାଗାରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଭାଗବତମର ଏକୁ ଶ୍ରବଣ କରିବା ପାଇଁ ସେମାନେ ସମସ୍ତେ ଆସିକି ପହଞ୍ଚିଗଲେ। ଏବେ ଆମର ସସ୍ମିତା ମାତାଜୀ ଶ୍ଲୋକ 16ରୁ ଏବଂ 22 ପର୍ଯ୍ୟନ୍ତ ଦେଖନ୍ତୁ। ଗଙ୍ଗାଦ୍ୟାः ସରିତସ୍ତତ୍ର ପୁଷ୍କରାଦି ସରଂସି ଚ କ୍ଷେତ୍ରାଣି ଚ ଦିଶଃ ସର୍ବା ଦଣ୍ଡକାଦିବାନି ଚ ନାଗାଦୟୋ ବୟୟୁସ୍ତତ୍ର ଦେବଗନ୍ଧର୍ବିକିନ୍ନରାः ଗୁରୁତ୍वा ତତ୍ର ନାୟାତାନ୍ ଭୃଗୁः ସମ୍ବୋଧ୍ୟ ଯାଚାନୟत्। ଦୀକ୍ଷିତା ନାରଦେନାଥ ଦତ୍ତମାସନୁମୁତ୍ତମं କୁମାରା ବନ୍ଦିତାଃ ସର୍ବେ ନିଷେଦୁଃ କୃଷ୍ଣ ତତ୍ପରାଃ ବୈଷ୍ଣବାଶ୍ଚ ବିରକ୍ତାଶ୍ଚ ନ୍ୟାସିନୋ ବ୍ରହ୍ମଚାରିଣଃ ମୁଖ୍ୟ ଭାଗୋ ସ୍ଥିତାସ୍ତେ ଚ ତଦଗ୍ରେ ନାରଦଃ ସ୍ଥିତଃ। ଏକ ଭାଗେ ଋଷିଗଣାସ୍ତଦନ୍ୟତ୍ର ଦିବୌକସଃ ବେଦ ଉପନିଷେଦ ଅନ୍ୟତ୍ର ତୀର୍ଥ ତତ୍ର ସ୍ତ୍ରିୟୋନ୍ୟତଃ। ଜୟ ଶବ୍ଦୋ ନମ ଶବ୍ଦଃ ଶଙ୍ଖ ଶବ୍ଦସ୍ତଥୈବ ଚ ଚୂର୍ଣ୍ଣଲାଜ୍ୟା ପ୍ରସୂନାନାଂ ନିକ୍ଷେପଃ ସୁମହାନଭୂତ। ବିମାନାନି ସମାରୁହ୍ୟ କିୟାନ୍तो ଦେବନାୟକାः କଳ୍ପବୃକ୍ଷ ପ୍ରସୂନାନି ସର୍ବାସ୍ତତ୍ର ସମାକିରନ୍। ଅନୁବାଦ।
ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଗଙ୍ଗା ଆଦି ନଦୀ ମାନେ, ପୁଷ୍କର ଆଦି ସରୋବର ମାନେ, କୁରୁକ୍ଷେତ୍ର ଆଦି କ୍ଷେତ୍ର ମାନେ, ଦଣ୍ଡକ ଆଦି ବନ ମାନେ, ହିମାଳୟ ଆଦି ପର୍ବତ ମାନେ, ଦିଗମାନେ ତଥା ଦେବ, ଗନ୍ଧର୍ବ, ଦାନବ ଆଦି ସମସ୍ତେ ଭାଗବତ ଶୁଣିବାକୁ ଚାଲି ଆସିଲେ। ଯେଉଁମାନେ ନିଜ ନିଜର ଗୌରବ ଗରିମା କାରଣରୁ ଆସୁନଥିଲେ, ମହର୍ଷି ଭୃଗୁ ସେମାନଙ୍କୁ ବୁଝାଇ ସୁଝାଇ ସେଠାକୁ ନେଇ ଆସିଲେ। କଥା ଭାଗବତ ପ୍ରବଚନ ଶୁଣାଇବା ନିମନ୍ତେ ଦୀକ୍ଷିତ ହୋଇ ଶ୍ରୀକୃଷ୍ଣ ପରାୟଣ ସନକାଦି ଚାରି ଋଷି ନାରଦଙ୍କ ପ୍ରଦତ୍ତ ଶ୍ରେଷ୍ଠ ଆସନରେ ବିରାଜମାନ ହେଲେ। ସମସ୍ତ ଶ୍ରୋତାମାନଙ୍କୁ ବନ୍ଦନା କଲେ। ଶ୍ରୋତାମାନଙ୍କ ମଧ୍ୟରେ ବୈଷ୍ଣବ, ବୈରାଗୀ, ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନେ ଆଗରେ ବସିଲେ ଏବଂ ସେ ସମସ୍ତଙ୍କ ଆଗରେ ନାରଦ ବିରାଜମାନ ହେଲେ। ଗୋଟିଏ ପଟେ ଋଷିଗଣ, ଆଉ ଗୋଟିଏ ପଟେ ଦେବଗଣ ବସିଲେ। ବେଦ ଓ ଉପନିଷଦ ଗୋଟିଏ ସ୍ଥାନରେ ଓ ତୀର୍ଥମାନେ ଅନ୍ୟ ଏକ ସ୍ଥାନରେ ବସିଲେ ଏବଂ ଅନ୍ୟ ଏକ ସ୍ଥାନରେ ବସିଲେ ନାରୀଗଣ। ତାପରେ ସକଳ ଦିଗରୁ ଜୟ ଜୟକାର, ନମସ୍କାର ଓ ଶଙ୍ଖଧ୍ୱନି ହେବାକୁ ଲାଗିଲା ଏବଂ ବହୁ ପରିମାଣରେ ଅବିର, କୁଙ୍କୁମ, ଖଇ ଏବଂ ପୁଷ୍ପ ବୃଷ୍ଟି ହେଲା। କେତେକ ଶ୍ରେଷ୍ଠ ଦେବତା ବିମାନ ମାନଙ୍କରେ ବସି ଆକାଶ ମାର୍ଗରୁ ହିଁ ସେଠାରେ ଉପସ୍ଥିତ ସମସ୍ତଙ୍କ ଉପରେ କଳ୍ପବୃକ୍ଷର ପୁଷ୍ପ ବୃଷ୍ଟି କଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀମଦ୍ ଭାଗବତ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ରବଣ କରାଇଥିଲେ, ତାଠାରୁ ଅଧିକ ଏ ଜାଗାରେ ଆସିଲେ। କାରଣ ସେମାନେ ଜାଣିନଥିଲେ କି କେବଳ ଶ୍ରବଣ କରି ପରୀକ୍ଷିତ ମହାରାଜ ଭଗବାନ ଶ୍ରୀକୃଷ୍ଣ ଲୋକକୁ ପ୍ରାପ୍ତ ହେଇଯିବେ ବୋଲି। ସେ ଭାବୁଥିଲେ ବହୁତ ଉପାୟ ଅଛି, କିନ୍ତୁ ପରୀକ୍ଷିତ ମହାରାଜ କିଛି କରିନଥିଲେ। ସେ ତାଙ୍କ ଘରୁ ବାହାରିଲେ, ଆସିକି ସେ କେବଳ ଶୁଣିଲେ ଏବଂ ପଳେଇଲେ। ତାମାନେ ସେ ଜାଣିଲେ ଭାଗବତ ଏତେ ଶକ୍ତିଶାଳୀ। ଶ୍ରୀ ବ୍ରହ୍ମାଜୀ ମଧ୍ୟ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ସେତେବେଳେ ପୁରା ବ୍ରହ୍ମାଣ୍ଡରେ ସବୁ ଋଷିମାନଙ୍କୁ ୟାର ମାହାତ୍ମ୍ୟ ଜଣାପଡ଼ିଯାଇଥିଲା। ତେଣୁ ଯେତେବେଳେ ଏ ମାନେ ଭାଗବତ କଥା ସନକାଦି ଋଷିବୃନ୍ଦ କରିବା ପାଇଁ ଚାହିଁଲେ, ଶ୍ରୀ ନାରଦ ଏବଂ ସେଥିରେ ପୌରୋହିତ କରିଥିଲେ, ଆମେ ନିଜେ ଶ୍ରୀ ନାରଦ ଏଥିରେ ସଂକଳ୍ପ କରିଥିଲେ ଏବଂ ସେ ଜାଗାରେ ମାନେ ସମସ୍ତେ ଆସିଥିଲେ, ମାନେ ସବୁ ତୀର୍ଥ ନଦୀ ଗଙ୍ଗା ଆଦି, କୁରୁକ୍ଷେତ୍ର ଆଦି ଏବଂ ସବୁ ତୀର୍ଥ ସ୍ଥାନ ମଧ୍ୟ ଏବଂ ସବୁ ମାନେ ବନ ମଧ୍ୟ, ଦଣ୍ଡକ ଆଦି ବନ ଅରଣ୍ୟ, ଯେଉଁ ଜାଗାରେ ଭଗବାନ ମଧ୍ୟ ଲୀଳା କରିଥିଲେ, ଏବଂ ହିମାଳୟ ଆଦି ପର୍ବତ ଏବଂ ତାର ଦେବତା ଗନ୍ଧର୍ବ ଦାନବ ମଧ୍ୟ ଶୁଣିବା ପାଇଁ ଆସିଲେ। ଏବଂ ସେମାନେ ସମସ୍ତେ ମାନେ ଯେଉଁମାନେ ଆସୁନଥିଲେ ସେମାନଙ୍କୁ ମହର୍ଷି ଭୃଗୁ ସେମାନଙ୍କୁ ନେଇ ଆସିଲେ। ସେଥିପାଇଁ ଆପଣ ଯେକୌଣସି ମନ୍ଦିରରେ ହେଉ, ଯେକୌଣସି ପୀଠରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଜାଗାରେ ଆପଣ କରିପାରିବେ ଏବଂ ଯଦି ପାଠ କରିବେ, ସେ ମନ୍ଦିର ଯେକୌଣସି ଦେବୀଙ୍କର ହେଇଥାଉ, ସେ ନିଶ୍ଚିତ ସମସ୍ତେ ଶ୍ରବଣ କରନ୍ତି ବଡ଼ ଆଦରରେ ଭାଗବତଙ୍କୁ। ଏଠି ମାନେ କୁହାଯାଇଛି, ଏଠି ଯେତେବେଳେ ଶ୍ରୀମଦ୍ ଭାଗବତକୁ ସନକାଦି ଋଷିବୃନ୍ଦ ମାନେ ଉପସ୍ଥାପନ ହେଲେ ପ୍ରବଚନ ଦେବା ପାଇଁ, ଶ୍ରୀ ନାରଦ ତାଙ୍କୁ ଆସନ ଆଦି ପ୍ରଦାନ କଲେ। ସେ ଜାଗାରେ ସେ ବସିଲେ ଏବଂ ସେଠି ସେ ମାନେ ଯେତେବେଳେ ଶ୍ରବଣ କରିବା ପାଇଁ ଚାହିଁଲେ ଏବଂ ଆରମ୍ଭ ପୂର୍ବରୁ ସେ ଜାଗାରେ ଯେଉଁ ଶ୍ରୋତା ଥିଲେ, ଯେଉଁମାନେ ବୈଷ୍ଣବ, ବିରକ୍ତ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ଏମାନେ ଆଗରେ ଚାରିଦିଗରେ ବସିଥିଲେ ଏବଂ ଏମାନେ ମଧ୍ୟ ତାଙ୍କର ପାଖକୁ ଋଷିଗଣ ଏବଂ ଆଉ ଗୋଟେ ସାଇଡ଼ରେ ଦେବତାଗଣ ଏବଂ ଆମର ମାତାମାନେ ମଧ୍ୟ ସେ ଜାଗାରେ ବସିଥିଲେ ଏବଂ ଉପନିଷଦ ଗଣ ଏମାନେ ମଧ୍ୟ ଆଉ ଗୋଟେ ଜାଗାରେ ସମସ୍ତେ ପୃଥକ ପୃଥକ ବସିଥିଲେ। ଯିଏ ଯେଉଁ ପ୍ରକାରର ସେ ତାଙ୍କ ଗହଣ ଭିତରେ ସମସ୍ତେ ବସିଥିଲେ।
ଏ ସମୟରେ ଜୟ ଜୟକାର, ନମସ୍କାର, ଶଙ୍ଖଧ୍ୱନି ଏବଂ ଏସବୁ ଯେତେବେଳେ ଆରମ୍ଭ ହେଲା ଭାଗବତ ପୂର୍ବରୁ, କାରଣ ଶୁକଦେବ ଗୋସ୍ୱାମୀପାଦ ମାନେ ଯେତେବେଳେ ଭାଗବତ ଶ୍ରବଣ କରାଇଥିଲେ, ସେତେବେଳେ ସମସ୍ତଙ୍କୁ ଏହାର ମାହାତ୍ମ୍ୟ ଜଣାପଡ଼ିଲା ପରୀକ୍ଷିତ ମହାରାଜଙ୍କର ମହାପରାୟଣ ପରେ। ତେଣୁ ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହୋଇଥିଲେ ଶୁକପ୍ରୋକ୍ତ ଭାଗବତ ଆଉ ଥରେ ଶୁଣିବା ପାଇଁ। ତାଙ୍କୁ ସିଏ ଶୁଣାଇ ପାରିବେ ଯିଏ ମାନେ ଭଗବାନଙ୍କ ଠାରୁ ଶୁଣିଛନ୍ତି ଏବଂ ସେ ମଧ୍ୟ ତାକୁ ମନେ ରଖିଛନ୍ତି ଏବଂ ଶ୍ରୀ ବ୍ୟାସଙ୍କର ଅନୁକମ୍ପା ପ୍ରାପ୍ତ ହେଇଛି ଇତ୍ୟାଦି। ଯେତେବେଳେ ଶୁଣିଲେ ଆଉ ଥରେ ଭାଗବତ ମାନେ ଏ ଜାଗାରେ ଅନୁଷ୍ଠାନ ହେଉଛି, ଇଏ ଯେଉଁ ଅନୁଷ୍ଠାନ ହେଇଥିଲା ଏଇ କଳି ଯୁଗରେ ହେଇଥିଲା, ପ୍ରାୟ ମାନେ ଆଜିଠୁ 3000 ବର୍ଷ ତଳେ ପ୍ରାୟ। କାରଣ ଏ ବିଷୟରେ ଆମର ମୂଳରୁ ଏ ବିଷୟରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ ପାଦ ଭାଗବତ ଶୁଣାଇଥିଲେ ସେତେବେଳେ କଳି ଯୁଗ ଆରମ୍ଭ ହେଇଯାଇଥିଲା। ମାନେ କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧାନ ପରେ କଳିଯୁଗ ଆରମ୍ଭ ହେଇଯାଇଥିଲା ଏବଂ ପରୀକ୍ଷିତ ମହାରାଜ ଯେତେବେଳେ ରାଜା ହେଇଥିଲେ, ତାପରେ ତାଙ୍କୁ ଯେତେବେଳେ ମାନେ ମଧ୍ୟମ ଅବସ୍ଥା ପ୍ରାପ୍ତ ହେବା ପରେ ସିଏ ଭାଗବତମ ଶ୍ରବଣ କରିଥିଲେ। ତାପରେ ବହୁତ ଦିନ ବ୍ୟତୀତ ହେଲା ପରେ ପୁଣି ସନକାଦି ଋଷିବୃନ୍ଦ ଏ ଭାଗବତମର ମାହାତ୍ମ୍ୟ ପ୍ରକାଶିତ କରିବା ପାଇଁ ଶ୍ରୀ ଭଗବାନ ଯେତେବେଳେ ଲୀଳା କଲେ, ସେତେବେଳେ ପୁଣି ଆଉ ଥରେ ଭାଗବତ ଅନୁଷ୍ଠାନ ହରିଦ୍ୱାରରେ ଋଷିକେଶ ପାଖରେ ସ୍ଥାନରେ ହେଇଥିଲା। ସେ ଜାଗାରେ ମଧ୍ୟ କିଛି ଦେବତା ବିମାନରେ ଚଢ଼ି ମାନେ ସେମାନେ କଳ୍ପବୃକ୍ଷ ପୁଷ୍ପକୁ ସେମାନେ ବୃଷ୍ଟି କରିଥିଲେ ଏବଂ ଏଭଳି ଭାବରେ ଶ୍ରୋତା ବଡ଼ ଆଗ୍ରହରେ ଅପେକ୍ଷା କରିଲେ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ପାଇଁ। ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ ଜନ୍ମାଦସ୍ୟ ଶ୍ଲୋକରୁ ଆରମ୍ଭ କରିଥିଲେ। ମାନେ ଯେତେବେଳେ ଶ୍ରୀ ବେଦବ୍ୟାସ ଏ ଶ୍ଲୋକକୁ ଆମର ଭାଗବତ ରଚନା କରିଛନ୍ତି ଏବଂ ଆମର ଶୁକଦେବ ଗୋସ୍ୱାମୀଙ୍କର ଭାଗବତ ଆରମ୍ଭ ହୋଇଛି ଦ୍ୱିତୀୟ ସ୍କନ୍ଦର ଆରମ୍ଭରୁ, କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଶ୍ରୀମଦ୍ ଭାଗବତ ଭିତରେ ହିଁ ଗଣାଯାଏ, 18,000 ଶ୍ଲୋକ ଭିତରେ। ଏ ବିଷୟରେ ଆମ ଗୁରୁଦେବ କହନ୍ତି କି ଏଥିରେ ସବୁ ପ୍ରଶ୍ନ ଉତ୍ତର ହେଇଥିବାରୁ ସବୁଗୁଡ଼ିକ, ତେଣୁ ଯେତେବେଳେ ମାନେ ସୂତ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମକୁ ଯେତେବେଳେ ସେ ଶୁକଦେବ ଗୋସ୍ୱାମୀ ପାଖରୁ ଶ୍ରବଣ କରିଥିଲେ, ତେଣୁ ସନକାଦି ଋଷିବୃନ୍ଦ ଯାହା ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ସେ ଦେଇଥିବାରୁ ସବୁଗୁଡ଼ିକ ଭାଗବତମର ଅନ୍ତର୍ଗତ ବୋଲି ବୁଝିବାକୁ ହେବ। ଏଠି ମାନେ ସୂତ ଗୋସ୍ୱାମୀ ଆଗେ କହୁଛନ୍ତି ଶ୍ଲୋକ 16ରୁ 22 ପର୍ଯ୍ୟନ୍ତ ସସ୍ମିତା ମାତାଜୀ ହେଇଗଲେ। ଆମର ଏଠି 22ରୁ 23ରୁ 31 ପର୍ଯ୍ୟନ୍ତ ପୁଷ୍ପଲତା ମାତାଜୀ ଦେଖନ୍ତୁ। ସୂତ ଉବାଚ ଏବଂ ତେସ୍ୟ କଚିତେଷୁ ଶ୍ରୀମଦ୍ଭାଗବତସ୍ୟ ଚ ମାହାତ୍ମ୍ୟ ସୁଚିରେ ସ୍ପଷ୍ଟଂ ନାରଦାୟ ମହାତ୍ମନେ। କୁମାରାଉଚୁଃ ଅଥ ते ସମ୍ପ୍ରବକ୍ଷ୍ୟାମो महिमा ଶୁକଶାସ୍ତ୍ରଜ୍ଞଃ ୟସ୍ୟ ଶ୍ରବଣମାତ୍ରେଣ ମୁକ୍ତିଃ କରତଲେ ସ୍ଥିତାଃ। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ଭାଗବତୀ କଥା ୟସ୍ୟା ଶ୍ରବଣମାତ୍ରେଣ ହରିଶ୍ଚିତ ସମାଶ୍ରୟେତ୍। ଗ୍ରନ୍ଥୋ ଅଷ୍ଟାଦଶ ସହସ୍ରାଶो ଦ୍ୱାଦଶ ସ୍କନ୍ଧୋ ସଂମିତଃ ପରୀକ୍ଷିତଶ୍ରୁତ ସମ୍ବାଦଃ ଶୃଣୁ ଭାଗବତಂ ଚ ୟତत्। ତାବत् ସଂସାରଚକ୍ରେ ସଂସ୍ମିଭ୍ରମତେ ଅଜ୍ଞାନତଃ ପୁମାନ୍ ୟାବत् କର୍ଣ୍ଣଗତः ନାସ୍ତି ଶୁକଶାସ୍ତ୍ରକଥାକ୍ଷଣम्। କିଂ ଶ୍ରୁତେର୍ବହୁଭିः ଶାସ୍ତ୍ରୈः ପୁରାଣୈଶ୍ଚୈବ ଭ୍ରମାବୈः एकं ଭାଗବतं ଶାସ୍ତ୍ରं ମୁକ୍ତିଦାନେନ ଗର୍ଜତି। 28। କଥା ଭାଗବତସ୍ୟାପି ନିତ୍ୟଂ ଭଗବତି ଭବତି ଯଦ୍ଗୃହେ ତଦ୍ଗୃହଂ ତୀର୍ଥରୂପଂ ହି ବସତାଂ ପାପନାଶନम्। ଅଶ୍ୱମେଧସହସ୍ରାଣି ବାଜପେୟଶତାନି ଚ ଶୁକଶାସ୍ତ୍ରକଥାୟାଶ୍ଚ କାଲଂ ନାର୍ହତି ଷୋଡ଼ଶୀम्। ତାବत् ପାପାନି ଦେହେ अस्मिन् वसति ତପୋଧନः यावन् ଶ୍ରୂୟତେ ସମ୍ୟକ୍ ଶ୍ରୀମଦ୍ଭାଗବତଂ ନରୈः। न ଗଙ୍ଗା ନ ଗୟା କାଶୀ ପୁଷ୍କରଂ ନ ପ୍ରୟାଗକं ଶୁକଶାସ୍ତ୍ରକଥାୟାଶ୍ଚ ଫଲେନ ସମତାଂ ନୟେत्। ଶ୍ଲୋକାର୍ଦ୍ଧः। ଅନୁବାଦ ପଢ଼ନ୍ତୁ ମାତାଜୀ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ରୀ ସୂତ କହିଚାଲି ଏପରି ଭାବରେ ପୂଜା ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଏକାଗ୍ର ଚିତ୍ତ ହୋଇଗଲେ। ସେତେବେଳେ ସନକାଦି ମହାତ୍ମା ନାରଦଙ୍କୁ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ସ୍ପଷ୍ଟ ଭାବରେ ଶୁଣାଇବାକୁ ଆରମ୍ଭ କଲେ। ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ହାତ ମୁଠାକୁ ଚାଲିଆସେ। ଶ୍ରୀମଦ ଭାଗବତ କଥା ସର୍ବଦା ଶ୍ରବଣ ଓ ଆସ୍ୱାଦନ କରିବା ଆବଶ୍ୟକ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ହୃଦୟରେ ବିରାଜିତ ହୋଇଯାଆନ୍ତି। ଏହି ଗ୍ରନ୍ଥରେ 18,000 ଶ୍ଲୋକ ଓ 12ଟି ସ୍କନ୍ଧ ରହିଛି ତଥା ଏଥିରେ ଶ୍ରୀ ଶୁକଦେବ ଓ ରାଜା ପରୀକ୍ଷିତଙ୍କ ସମ୍ବାଦ ରହିଛି। ଆପଣମାନେ ଏହି ଭାଗବତ ଶାସ୍ତ୍ର ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଯେ ପର୍ଯ୍ୟନ୍ତ କ୍ଷଣକ ପାଇଁ ହେଲେ ମଧ୍ୟ ଏହି ଶାସ୍ତ୍ର କଥା କାନରେ ଥାଏ, ସେ ପର୍ଯ୍ୟନ୍ତ ଜୀବ ଅଜ୍ଞାନବଶତଃ ଏହି ସଂସାର ଚକ୍ରରେ ପଡ଼ି ଘୁରୁଥାଏ। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ସେବନ ଓ ଯଥେଷ୍ଟ। ତେଣୁ ଅନ୍ୟାନ୍ୟ ନାନାବିଧ ଶାସ୍ତ୍ର ଓ ପୁରାଣ ଶୁଣି ଲାଭ କଣ? ସେସବୁ ଶୁଣିଲେ ବରଂ ବୃଥାରେ ମନୁଷ୍ୟର ଭ୍ରମ ବଢ଼େ। ଯେଉଁ ଘରେ ପ୍ରତିଦିନ ଶ୍ରୀମଦ ଭାଗବତ କଥା ଚର୍ଚ୍ଚା ହୁଏ, ସେହି ଘର ତୀର୍ଥକୁ ରୂପ ହୋଇଯାଏ ଏବଂ ସେହି ଘରର ଲୋକଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଏହି ଶାସ୍ତ୍ର କଥାର ପ୍ରଭାବ 16 ହେଲେ ହଜାରେ ଅଶ୍ୱମେଧ ଓ 100 ବାଜପେୟ ପ୍ରଭାବ ଅଣାଏ ମଧ୍ୟ ରହିପାରିବ ନାହିଁ। ହେ ତପସ୍ୱୀ ମୁନି ଓ ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଲ ରୂପେ ଶ୍ରୀମଦ ଭାଗବତ ଶ୍ରବଣ କରି ନାହିଁ, ସେ ପର୍ଯ୍ୟନ୍ତ ତାହା ହେଲେ ତା ଦେହରେ ପାପ ନିବାସ କରିଥାଏ। ଓಂ ନମୋ ଭଗବତେ ବାସୁଦେବାୟ। ଆଉ
ମାତାଜୀ, ଆପଣ ଗ୍ରନ୍ଥ ଦେଖି ପଢୁଛନ୍ତି ନା ଫୋନରୁ ପଢୁଛନ୍ତି?
ପ୍ରଭୁଜୀ, ଆପଣ ଏ ମୁଁ ସେଇ
ଆପଣ ନା ଶୁଣା ପଡୁନି ଭଲ ଭାବରେ, ସେ ଶବ୍ଦ ଗୁଡ଼ିକ ନା ଅସ୍ପଷ୍ଟ ହଉଛି ଟିକେ। ଆଉ ଜଣେ କିଏ ପଢି ଦିଅନ୍ତୁ।
ହଁ ପ୍ରଭୁଜୀ, ମୁଁ ପଢି ଦଉଛି।
ହୁଁ।
ଜୟ ଜଗନ୍ନାଥ।
ଫୋନକୁ ଗୋଟିଏ ଜାଗାରେ ରଖିଲେ, ସେ ଫୋନ ଦେଖି ଦେଖି ପଢିଲେ ଟିକେ ସେ ବୋଧେ ଶବ୍ଦ ଶୁଣା ଯାଉନି ଭଲ ଭାବରେ, ସ୍ପଷ୍ଟ ହଉନି। ଏ ମାହାତ୍ମ୍ୟ ବହୁତ ଭଲ ଭାବରେ ଲେଖା ହେଇଛି, କିନ୍ତୁ ଶୁଣା ପଡୁନି। ହଁ, ପଢନ୍ତୁ ପ୍ରକାଶ ପ୍ରଭୁ।
ଜୟ ଜଗନ୍ନାଥ।
ସ୍ପିକର ମ୍ୟୁଟ ହେଇଯାଇଥିଲା।
ନା, ପ୍ରକାଶ ପ୍ରଭୁ ପଢି ଦିଅନ୍ତୁ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ମହା ହାତ ମୁଠାକୁ ଚାଲି ଆସେ। ଶ୍ରୀମଦ୍ ଭାଗବତମ କଥା ସର୍ବଦା ଶ୍ରବଣ ଓ ଆସ୍ୱାଦନ କରିବା ଆବଶ୍ୟକ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ହୃଦୟରେ ବିରାଜିତ ହୋଇଯାଆନ୍ତି। ଏହି ଗ୍ରନ୍ଥରେ 18,000 ଶ୍ଲୋକ ଓ 12ଟି ସ୍କନ୍ଦ ରହିଛି ତଥା ଏଥିରେ ଶ୍ରୀ ଶୁକଦେବ ଓ ରାଜା ପରୀକ୍ଷିତଙ୍କ ସମ୍ବାଦ ରହିଛି। ଆପଣମାନେ ଏହି ଭାଗବତ ଶାସ୍ତ୍ର ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେ ପର୍ଯ୍ୟନ୍ତ କ୍ଷଣକ ପାଇଁ ହେଲେ ମଧ୍ୟ ଏହି ଶୁକ ଶାସ୍ତ୍ର କଥା କାନରେ ପଡି ନଥାଏ, ସେ ପର୍ଯ୍ୟନ୍ତ ଜୀବ ଅଜ୍ଞାନବଶତଃ ଏହି ସଂସାର ଚକ୍ରରେ ପଡି ଘୁରୁଥାଏ। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ସେବନ ହିଁ ଯଥେଷ୍ଟ। ତେଣୁ ଅନ୍ୟାନ୍ୟ ନାନାବିଧ ଶାସ୍ତ୍ର ଓ ପୁରାଣ ଶୁଣି ଲାଭ କଣ? ସେ ସବୁ ଶୁଣିଲେ ବରଂ ବୃଥାରେ ମନୁଷ୍ୟର ଭ୍ରମ ବଢେ। ଯେଉଁ ଘରେ ପ୍ରତିଦିନ ଶ୍ରୀମଦ ଭାଗବତ କଥା ଚର୍ଚ୍ଚା ହୁଏ, ସେଇ ଘର ତୀର୍ଥ ରୂପ ହୋଇଯାଏ ଏବଂ ସେଇ ଘରର ଲୋକଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଏହି ଶୁକଶାସ୍ତ୍ର କଥାର ପ୍ରଭାବ 16 ଅଣା ହେଲେ ହଜାର ଅଶ୍ୱମେଧ ଓ 100 ବାଜପେୟ ଯଜ୍ଞର ପ୍ରଭାବ ମିଶି ଅଣାଏ ମଧ୍ୟ ହୋଇପାରିବ ନାହିଁ। ଏହା ହେ ତପସ୍ୱୀ ମୁନି ଓ ଋଷିଗଣ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଲ ରୂପରେ ଶ୍ରୀମଦ ଭାଗବତ ଶ୍ରବଣ କରିନାହିଁ, ସେ ପର୍ଯ୍ୟନ୍ତ ତା ଦେହରେ ପାପ ନିବାସ କରିଥାଏ। ହରି ବୋଲ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ। ମାତାଜୀ, ଥୋଡ଼ା ଆଗକୁ ପଢିଲା ବେଳେ ଟିକେ ମାନେ ଫୋନକୁ ଟିକେ ପାଖରେ ରଖିବେ, ଠିକ ଶୁଣାଯିବ।
ପ୍ରଭୁଜୀ, ଜୟ ଶ୍ରୀରାମ। ସ୍ପିକର
ମୁଁ କିନ୍ତୁ ପଢିଥିଲି।
ଆଚ୍ଛା, ଆପଣ ଏବେ ଯୋଉଟା କହୁଛନ୍ତି ସେଇଟା ବି ଶୁଣା ପଡ଼ିଲାନି କିଛି।
ସ୍ପିକର।
ଆଚ୍ଛା, ହଉ, ଧନ୍ୟବାଦ ମାତା। କୌଣସି ତ ଆମେ ନିଜେ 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 ତ ପଢିକି ବୁଝିପାରିଥିବେ।
କୋଉଠି ଅଛ? ମୋର ନେଟୱାର୍କ ପାଉନି। ହରିବୋଲ। ପୁଷ୍ପଲତା ଭଉଣୀ, କୋଉଠି ଅଛ? ନେଟୱାର୍କ ପାଉନି।
ହଁ, ସେଇଥିପାଇଁ ଟିକେ ଅସୁବିଧା ହଉଥିବ। ହଉ, ଜୟ ଜଗନ୍ନାଥ। ଏଠି ଆଗେ ଦେଖନ୍ତୁ, ଶ୍ଲୋକ ଆମର ଏଟା ଆରମ୍ଭ ହେଲା 23ରୁ, 24ରୁ, 23ରୁ। ଯେତେବେଳେ ମାନେ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି ମାନେ ଏବଂ ଏକାଚିତେଷୁ ତେଷୁ ମହାତ୍ମନେ ନାରଦାୟ ଶ୍ରୀ ଭାଗବତସ୍ୟ ମାହାତ୍ମ୍ୟಂ ସ୍ପଷ୍ଟಂ ରୁଚିରେ। ପ୍ରଥମେ ସୁତ ଗୋସ୍ୱାମୀ କହୁଛନ୍ତି କି ଶ୍ରୀ ନାରଦ ଭାଗବତମର ମାହାତ୍ମ୍ୟକୁ ସ୍ପଷ୍ଟ ରୂପରେ ସେ ପ୍ରଥମେ ଶୁଣାଇଥିଲେ ଶ୍ରୀ ନାରଦଙ୍କୁ, ମାନେ ସନକାଦି ଋଷିମାନେ ପ୍ରଥମେ ବଡ଼ ସ୍ପଷ୍ଟ ରୂପରେ ଆମେ ଯେଉଁଟା କରିବା ପାଇଁ ଯାଉଛନ୍ତି ତାର ଫଳ କ'ଣ, ମାହାତ୍ମ୍ୟ କ'ଣ। ଆମର ଯେଉଁ ଜନ୍ମାଦେଶ ଶ୍ଲୋକରୁ ଯେତେବେଳେ ଭାଗବତ ଆରମ୍ଭ ହୁଏ, ଆମେ ବିନା ଜାଣିକି ସେ ଜାଗାରୁ ଆରମ୍ଭ କରିଦିଅନ୍ତି। ଆମେ ଜାଣିନାହାନ୍ତି ଭାଗବତ ଶୁଣିଲେ କ'ଣ ଲାଭ ହେବ କ'ଣ ନାହିଁ, ଆମେ କିଛି ଜାଣନ୍ତି ନାହିଁ। କିନ୍ତୁ ଏଠି ତାର ଫଳକୁ ସନକାଦି ଋଷିବୃନ୍ଦ 30ଟି ଶ୍ଲୋକରେ କହିଛନ୍ତି। ସେଠୁ ସେ ଆରମ୍ଭ କରୁଛନ୍ତି ଆଗକୁ। ସେ କହୁଛନ୍ତି କି ଏବେ ଆମ୍ଭେମାନେ ଭାଗବତର ମହିମାକୁ ଶୁଣିବା ଉଚିତ। ଖାଲି ଶୁଣିଲେ, ଭାଗବତର ମହିମାକୁ ଶୁଣିଲେ ମଧ୍ୟ ଜୀବ ମୁକ୍ତି ହୋଇଯାଏ। ତାର ଅର୍ଥ ଭାଗବତ ସେ ତ ଶୁଣି ନାହିଁ, କିନ୍ତୁ ମୁକ୍ତି ହେଲା କେମିତି? ନା ଭାଗବତର ମହିମାକୁ ଜଣେ ଯଦି ଶ୍ରବଣ କରିନିଏ କି ଭାଗବତରେ ଏୟା ଏୟା ହୁଏ ବୋଲି, ସେତିକି ଇଚ୍ଛା ଯେତେବେଳେ ତା ମନରେ ଭାଗବତ ପ୍ରତି ସମ୍ମାନ ବୃଦ୍ଧି ହେଇଯାଏ, ସେଥିରେ ମଧ୍ୟ ସେ ମୁକ୍ତ ହେଇଯାଏ। ୟସ୍ୟ ଶ୍ରବଣ ମାତ୍ରେଣ ମୁକ୍ତି ହିଁ କରତଲେ ସ୍ଥିତା। ମୁକ୍ତି ତାର ବହୁତ ନିକଟ ହେଇଯାଏ ଏବଂ ସେ ସେତେବେଳେ ମୁକ୍ତି ପାଇବା ପାଇଁ ଯୋଗ୍ୟ ହେଇଯାଏ ବା ମୁକ୍ତ ସେ ହେଇଯାଏ। ତା କରତଳରେ ଆସିଯାଆନ୍ତି। ତାର ଶ୍ରବଣ ମାନେ ଗୋଟିଏ ଶ୍ଲୋକ ପଢ଼ିଦେବ, ସେ ମୁକ୍ତ ହେଇଯିବେ। ଶ୍ରୀମଦ୍ ଭାଗବତୀ କଥା ସଦା ସେବ୍ୟା, ସଦା ସେବ୍ୟା। ଭାଗବତମ କଥାକୁ ସବୁବେଳେ ଶ୍ରବଣ କରିବା ଉଚିତ। ତେଣୁ ଏଠି ଯେଉଁଟା ଆମେ ଭାବୁଥିଲେ କେବଳ 7 ଦିନ ଭିତରେ ଶ୍ରବଣ କରିବା, କେବଳ ଭାଗ ସପ୍ତାହ କରି ଶ୍ରବଣ କରିବା, ସେ କଥାକୁ ଏ ଜାଗାରେ ଖଣ୍ଡନ କରାଯାଇଛି। କାରଣ ସେ ବିଧି ଥିଲା ଶ୍ରୀ ନାରଦଙ୍କର ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ ଜଲ୍ଦିରୁ ଜଲ୍ଦି ମୁକ୍ତି ପ୍ରଦାନ କରିବା ପାଇଁ। ଆହୁରି ମଧ୍ୟ ଗୋଟେ କାରଣ, ଆମେମାନେ ନିୟମ ପୂର୍ବକ ସବୁଦିନ ରହି ନ ପାରୁଥିବାରୁ 7 ଦିନ ଭିତରେ କମ୍ ସେ କମ୍ ଆମେ ଶୁଣି ନେବା ଉଚିତ। କିନ୍ତୁ ଏ ଜାଗାରେ ମାନେ ସନକାଦି ଋଷିବୃନ୍ଦ କହୁଛନ୍ତି, ଶ୍ରୀମଦ୍ ଭାଗବତୀ କଥା ସଦା ସେବ୍ୟା, ସଦା ସେବ୍ୟା, ୟସ୍ୟାଃ ଶ୍ରବଣ ମାତ୍ରେଣ ହରି ସ୍ୱୟଂ ହରି ଚିତ୍ତಂ ସମାଶ୍ରୟେତ୍। ଶ୍ରୀମଦ୍ ଭାଗବତ କଥାକୁ ସବୁବେଳେ ସବୁବେଳେ ଶ୍ରବଣ କରିବା ଉଚିତ, ଯେଉଁଟାକୁ ଶ୍ରବଣ କଲେ ଭଗବାନ ଶ୍ରୀ ହରି ହୃଦୟରେ ପ୍ରବେଶ କରିଯାଆନ୍ତି। ଇଏ ହେଲା ମାହାତ୍ମ୍ୟ। ଏବଂ ଏ ଗ୍ରନ୍ଥରେ 18,000 ଶ୍ଲୋକ, 12 ସ୍କନ୍ଦ ଏବଂ ଏଥିରେ ଶ୍ରୀ ପରୀକ୍ଷିତ ଏବଂ ଶ୍ରୀ ଶୁକଙ୍କର ସମ୍ବାଦ ବର୍ଣ୍ଣନ ହେଇଛି। ଏକୁ ଶ୍ରୀମଦ୍ ଭାଗବତମ କୁହାଯାଏ। ମାନେ ଶୁକପ୍ରୋକ୍ତ ଭାଗବତ। ଶୁକଦେବ ଗୋସ୍ୱାମୀଙ୍କର କେତେ ମହିମା, ତାକୁ ସମସ୍ତେ ଗାନ। ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ମାନେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ତାଙ୍କୁ କେହି ଜାଣିନଥିଲେ। କିନ୍ତୁ ଯେତେବେଳେ ଶ୍ରୀ ଭାଗବତମ ସେ ଆସି ପାଠ କଲେ ଏବଂ ଭାଗବତମ ଶୁଣାଇକି ଉଠିକି ଚାଲିଗଲେ, ସେ ଭାଗବତ ପୁରା ସଂସାରରେ, ପୁରା ବ୍ରହ୍ମାଣ୍ଡରେ ପ୍ରଚଳିତ ହେଇଯାଇଥିଲା, ଶୁକପ୍ରୋକ୍ତ ଭାଗବତ। ତାପରେ ସେ କହୁଛନ୍ତି, ପୁମାନ ଅସ୍ମିନ୍ ସଂସାର ଚକ୍ରେ ଅଜ୍ଞାନତଃ ତାବତ୍, ସେ ପର୍ଯ୍ୟନ୍ତ ମଣିଷ ଏ ଅଜ୍ଞାନ ଚକ୍ରରେ ସଂସାରରେ ରହିଥାଏ, ୟାବତ କ୍ଷଣମ ଶୁକ ଶାସ୍ତ୍ର କଥା କର୍ଣ୍ଣଗତା ନାସ୍ତି, ଯେ ପର୍ଯ୍ୟନ୍ତ ତାର କାନରେ ଶୁକଦେବଙ୍କର ଶାସ୍ତ୍ର ଶ୍ରୀମଦ୍ ଭାଗବତମ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ସେ ସଂସାରରେ ଅଜ୍ଞାନ ରୂପରେ ପଡ଼ିଥାଏ। ମାନେ ଏଇଟା ସନକାଦି ଋଷିବୃନ୍ଦ ପୁରା ସାର କରିକି ସେ ଦେଖିକି କହୁଛନ୍ତି, ଭାଗବତ ଯାହାର କାନରେ ପଡ଼ିଛି ସେ ହିଁ ବାସ୍ତବରେ ମୁକ୍ତ। ଭାଗବତ ଯାହା କାନରେ ପଡ଼ିନାହିଁ ସେ ମୁକ୍ତ ହେଇପାରିବ ନାହିଁ। ଏବଂ କାରଣ ସଂସାର ଚକ୍ରରେ ଅଜ୍ଞାନତାରୁ ହିଁ ଆମେ ପଡ଼ିଥାନ୍ତି ଏବଂ ଭାଗବତ କାନରେ ପଶିଲା କ୍ଷଣି ସେ ପୁଣି ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ତାପରେ ପୁଣି ମାହାତ୍ମ୍ୟରେ କହୁଛନ୍ତି କି ଭ୍ରମାବୈ ବହୁଭିଃ ଶାସ୍ତ୍ରୈଃ ପୁରାଣୈଶ୍ଚୈବ ଶ୍ରୁତୈଃ, କି ଏକଂ ଭାଗବତମ ଶାସ୍ତ୍ର ମୁକ୍ତିଦାନେନ ଗର୍ଜତି। ଭ୍ରମକୁ ଉତ୍ପନ୍ନ କରେ। ବହୁତ ପ୍ରକାରର ଶାସ୍ତ୍ର ଆମର ଭ୍ରମକୁ ଉତ୍ପନ୍ନ କରିଥାଏ। ସିଏ ଭ୍ରମ ନୁହଁ, ଶାସ୍ତ୍ର ଭ୍ରମ ବୋଲି ଏଠି କୁହାଯାଇ ନାହିଁ, କିନ୍ତୁ ସିଏ ଆମର ଭ୍ରମକୁ ଉତ୍ପନ୍ନ କରାଏ। ଆମେମାନେ ବହୁତ ଜାଗାରେ ମତଭେଦ ହୋଇଯାଏ, ଆମେ ବୁଝିପାରନ୍ତି ନାହିଁ, ସେଇଟା କୁହାଯାଇଛି। ତେଣୁ ସେସବୁ ଆମେ ଶ୍ରବଣ କରିବା ବ୍ୟର୍ଥ, କିନ୍ତୁ କେବଳ ଏକମାତ୍ର ଶ୍ରୀ ଭାଗବତ ହିଁ ମୁକ୍ତି ପ୍ରଦାନ କରିବା ପାଇଁ ଗର୍ଜନା କରୁଛି। କେବଳ ଭାଗବତ କି ତୁମେ ଆସ ଏବଂ ତୁମେ ମୁକ୍ତି ପାଇକି ଚାଲିଯାଅ ଏ ସଂସାରରୁ। ତାପରେ କହୁଛନ୍ତି, ୟଦ୍ ଗୃହେ ଭାଗବତସ୍ୟ କଥା ଅପି ନିତ୍ୟମ, ଯେଉଁ ଘରେ ପ୍ରତ୍ୟହ ଭାଗବତ କଥା ହେଇଥାଏ ସେ ଗୃହ ନିତ୍ୟଂ ଭବତି ହି ତଦ୍ ଗୃହଂ ତୀର୍ଥ ରୂପಂ ବସନାଂ ପାପନାଶନମ୍। ସେ ଗୃହ ତୀର୍ଥ ରୂପ ହେଇଯାଏ। ସେ ଘରକୁ କେହି ଜଣେ ଯଦି ପଶି ଆସିବ, ତାକୁ ତୀର୍ଥ ଭଳି ଲାଗିବ ସେ ଘର। ଏବଂ ସେ ଜାଗାରେ ଏବଂ ସେ ଘରେ ଯେକୌଣସି ଲୋକ ରହିଥାଉ ବା ଜଣେ ବାହାରୁ ଆସିକି ସେ ଘରେ ଗୋଟେ ରାତି ଶୋଇକି ପଳାଉ, ତାର ସବୁ ପାପ ବିନିଷ୍ଟ ହେଇଯିବ, କାରଣ ସେ ଜାଗାରେ ନିତ୍ୟ ଭାଗବତ କଥା ହେଉଛି। ଇଏ ହେଲା ଭାଗବତର ମାହାତ୍ମ୍ୟ। ତାପରେ କହୁଛନ୍ତି କି ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଶୁକ ଶାସ୍ତ୍ର କଥାୟାଃ ଷୋଡ଼ଶୀଙ୍କଲା ନାର୍ହତି। ଏଠି 100 ଅଶ୍ୱମେଧ ଯଜ୍ଞ ଆଦି ଯେଉଁମାନେ କରନ୍ତି, ସେମାନେ ଇନ୍ଦ୍ରପଦର ଯୋଗ୍ୟ ଲାଭ କରିଦିଅନ୍ତି। ଇଏ କହୁଛନ୍ତି 1000 ଅଶ୍ୱମେଧ ଯଜ୍ଞ, 1000 ବାଜପେୟ ଯଜ୍ଞ, ଏହାର ଫଳକୁ ଶ୍ରୀମଦ୍ ଭାଗବତମର 16ବା ଅଂଶ, ମାନେ 16ବା ଅଂଶ ହେଲା 1/16, 16 ଅଣାରୁ ଅଣେ। ଯଦି ଏକୁ ସମାନ ମଧ୍ୟ କରିବା ପାପମୟ, ସମାନ ବି କରିପାରିବ ନାହିଁ। ଜଣେ ଯଦି କହିବ କି ଇଏ ଭାଗବତମର ଫଳ ଏବଂ ଏଠି ଆମର ଅଶ୍ୱମେଧ ଯଜ୍ଞ 1000 ଅଶ୍ୱମେଧ ଯଜ୍ଞ ସହିତ ସମାନ, ତାହେଲେ ମଧ୍ୟ ଆମେ ଅପରାଧୀ ହେଇଯିବା, କାରଣ ସେ ସମାନ ହେଇପାରେ ନାହିଁ। ସେ କହୁଛନ୍ତି କି ଷୋଡ଼ଶୀଙ୍କଲା ନର୍ହନ୍ତି, ଇଏ ତାର 16 ଅଣାରୁ ଅଣେ ମଧ୍ୟ ନୁହେଁ, ନୁହେଁ ଶବ୍ଦ କୁହାଯାଇଛି। କୁହାଯାଏନି କି 16 ଅଣାରୁ ଅଣେ ପର୍ଯ୍ୟନ୍ତ ଇଏ ସମାନ ହେଇଯାଏ ଭାଗବତ, ତାର ସମାନ ହେଇପାରେ ନାହିଁ। ତାମାନେ ଏହାର ଅର୍ଥ ଶ୍ରୀମଦ୍ ଭାଗବତମ କେତେ ମହତ୍ଵ ରଖୁଛି। ତାପରେ କୁହାଯାଇଛି, ହେ ତପୋଧନା, ଅସ୍ମିନ୍ ଦେହେ ତାବତ୍ ପାପାନି ନିବସନ୍ତି ୟାବତ୍ ନରେଃ ସମ୍ୟକ୍ ଶ୍ରୀମଦ୍ ଭାଗବତ ନ ଶ୍ରୂୟତେ। ଏ ଦେହରେ ପାପ ସେ ପର୍ଯ୍ୟନ୍ତ ବାସ କରନ୍ତି ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଭାଗବତ ଶୁଣି ନାହିଁ। ଶୁଣିଲା କ୍ଷଣି ସବୁ ପାପର ସେ ବିନିର୍ମୁକ୍ତ ହେଇଯାଏ, ତା ଶରୀରରେ ପାପ ବାସ କରନ୍ତି ନାହିଁ। ତାପରେ ସେ କହୁଛନ୍ତି କି ଯଦି ଆପଣ ମାନେ ମୁକ୍ତି ଚାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ପୁରାଣକୁ ଏକ ଶ୍ଲୋକ ହଉ ବା ଅଧା ଶ୍ଲୋକ ହଉ ପାଠ କରିବା ଉଚିତ। ଏବଂ ଫଳ ଦୃଷ୍ଟିରେ ଭାଗବତ କଥାର ସମାନ ଗଙ୍ଗା ନଦୀ ବା ଗୟା ବା କାଶୀ ବା ପୁଷ୍କର ପ୍ରୟାଗ କେହି କରିପାରନ୍ତି ନାହିଁ। ଜୟ ଜଗନ୍ନାଥ। ଆଜି ଏତିକି ରଖିବା। ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ବହୁତ ସୁନ୍ଦର।
ପ୍ରଣାମ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ, ପ୍ରଣାମ, ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।